ଯିଏ ରେଗୁଲାର ବେସିସ ରେ ଚର୍ଚ୍ଚକୁ ଆସୁଛନ୍ତି ନା, ସେ ସବୁ ସ୍ୱର୍ଗକୁ ଯିବେ। କୋଉଠିକି ଯିବେ? ସ୍ୱର୍ଗକୁ ଯିବେ। କିନ୍ତୁ ସେ କହିଲେ, ସ୍ୱର୍ଗକୁ ଯିବା ପୂର୍ବରୁ ନା ମୃତ୍ୟୁବରଣ କରିବାକୁ ପଡିବ। କହିଲେ, କିଏ କିଏ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି? ସବୁ କହିଲେ, ଆମେ ସ୍ୱର୍ଗକୁ ଯିବୁ। କହିଲେ, କିଏ କିଏ ମୃତ୍ୟୁବରଣ କରିବାକୁ ଚାହୁଁଛନ୍ତି? କେହି ହାତ ଟେକିଦେଲେ। ତ ସେଇଥିପାଇଁ ଫାଷ୍ଟ ଆମେ କୌଣସି ଧାମକୁ ଯିବା ପୂର୍ବରୁ କଣ କରିବାକୁ ପଡିବ? ମୃତ୍ୟୁବରଣ କରିବାକୁ ପଡିବ। କିନ୍ତୁ ଏଠି ଦିଆହେଇଛି କେମିତି ହିସାବରେ କର୍ମ କରିକି ମୃତ୍ୟୁବରଣ କରିବା ଦରକାର, କାରଣ ଏ ସଂସାରର ମୃତ୍ୟୁ ହଉଛି ନିଚ୍ଛକ ସତ। ସେଇଥିପାଇଁ ଯେତେବେଳେ ଯୁଧିଷ୍ଠିର ମହାରାଜ ଆଉ ଯକ୍ଷଙ୍କ ଭିତରେ ସମ୍ବାଦ ହେଇଛି, ତ ଯକ୍ଷ ବି ବହୁତ ସାରା ପ୍ରଶ୍ନ ପଚାରିଛନ୍ତି। ତା ଭିତରୁ ଗୋଟେ ପ୍ରଶ୍ନ ଅଛି, କିମ୍ ଆଶ୍ଚର୍ଯ୍ୟମ, କିମ୍ ଆଶ୍ଚର୍ଯ୍ୟମ। ତ ଏବେ ଯୁଧିଷ୍ଠିର ମହାରାଜ କହିଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ ଶେଷ ସ୍ଥାବରେ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅଥ ପରମ। ତ କହୁଛନ୍ତି ଯେ ଅହନି ଅହନି ଭୂତାନି, ପ୍ରତ୍ୟେକ ସମୟରେ ବ୍ୟକ୍ତି ଯମାଳୟକୁ ଯାଉଛନ୍ତି, ପ୍ରତ୍ୟେକ ସମୟରେ ବ୍ୟକ୍ତି ଏଠି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ତଥାପି ଶେଷ ସ୍ଥାନରେ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ଅଥ ପରମ। ତ ଯୋଉମାନେ ରହିଯାଉଛନ୍ତି ନା, ତାଙ୍କର ପୁଣି ଥରେ ଏଇ ଭୌତିକ ଚିନ୍ତାଧାରା ଚାଲିଛି, ପୁଣି ଏଇ ଭୌତିକ ଚିନ୍ତାଧାରା ହିଁ ଚାଲିଛି। ତ ସେଠି ଫ୍ଲାଟଟା କେମିତି କିଣିବା, ତ ପୁଅ କୋଉଠି ପଢୁଛି କିରେ, ତ ଏଇ ସବୁ ଚାଲିଛି, ଜାଗା କିଣିଲ କି ନାହିଁ, ତ ଏଇ ସବୁ କଥା ଚାଲିଛି। ତ କହିଲେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତି ଯମାଳୟକୁ ଯାଉଛନ୍ତି, କିନ୍ତୁ ତଥାପି ଯିଏ ରହିଯାଉଛନ୍ତି ତାଙ୍କୁ ଲାଗୁଛି ଯେ ସିଏ ସିନା ମୃତ୍ୟୁ ହେଲା, ଆମର କିଛି ହବ। ତ କହୁଛନ୍ତି ୟାଠୁ ଆଉ ଆଶ୍ଚର୍ଯ୍ୟର କଥା କଣ ହେଇପାରେ? ତ ତେଣୁ ସେଇଥିପାଇଁ ଯେତେବେଳେ ଆମେ ଶାସ୍ତ୍ର ଅଧ୍ୟୟନ କରିବା ନା, ଶାସ୍ତ୍ର ଅଧ୍ୟୟନରେ ଆମକୁ ମିଳିବ ଯେ ସବୁଆଡେ ଦେଖନ୍ତୁ, ସବୁଆଡେ ଅଛି ଆର୍ଟ ଅଫ ଲିଭିଂ। ତ ଆମେ ଯେତେବେଳେ ଭଗବତ ଗୀତା ଆଉ ଶ୍ରୀମଦ ଭାଗବତମ ପଢିବା, ଏଠି ଦିଆଯିବ ଆର୍ଟ ଅଫ ଡାଇଂ। ତ କେମିତି ମୃତ୍ୟୁ ବରଣ କରିପାରିବା। କାରଣ ସେଇଥିପାଇଁ କୁହାଯାଏ ଏଇ ଯୋଉ ଲାଇଫଟା ହଉଛି କଣ ନା ପ୍ରିପାରେସନ। ଏଇ ଲାଇଫଟା କଣ ନା ପ୍ରିପାରେସନ, ଆଉ ଡେଥ୍ ହଉଛି ଏକ୍ଜାମିନେସନ। ଡେଥଟା ହଉଛି ଏକ୍ଜାମିନେସନ। ଏଇ ଲାଇଫଟା ପ୍ରିପାରେସନ ଚାଲିଛି କେମିତି ଡେଥକୁ ଆମେ ଫେସ୍ କରିବା, ବୁଝିଲେ? ତ ଏଠି ସେଥିପାଇଁ ଏଇ ଯୋଉ ଅଷ୍ଟମ ଅଧ୍ୟାୟରେ ଏଇ ଯୋଉ ଶ୍ଲୋକ, ପର୍ଯ୍ୟାୟ ଶ୍ଲୋକ ରହିଛି, 8 ନମ୍ବର ଅଧ୍ୟାୟର 23 ନମ୍ବର ଶ୍ଲୋକରୁ 28 ନମ୍ବର ଶ୍ଲୋକ ଯାଏ, ଏବେ ଭଗବାନ କହୁଛନ୍ତି ଯେ କୋଉ ବ୍ୟକ୍ତି ମୃତ୍ୟୁ ପରେ କୋଉ ସ୍ଥାନକୁ ଯିବେ। ହେଲା, ମୃତ୍ୟୁ ପରେ କୋଉ ସ୍ଥାନକୁ ଯିବେ ତ କହୁଛନ୍ତି। ତ ତା ପୂର୍ବରୁ ଯୋଉ ଶ୍ଲୋକ ସବୁ ରହିଛି, ତ ଭଗବାନ ଏବେ କହୁଛନ୍ତି ଯେ ବ୍ୟକ୍ତିଙ୍କର କୋଉ ସମୟରେ ମୃତ୍ୟୁ ହେଲେ କୋଉ ସ୍ଥାନକୁ ଯିବେ। ତ କହୁଛନ୍ତି ବ୍ୟକ୍ତିଙ୍କର ଯଦି ଉତ୍ତରାୟଣରେ ମୃତ୍ୟୁ ହୁଏ ତାହେଲେ କୋଉଠିକି ଯିବେ ନା ଉଚ୍ଚ ଲୋକକୁ ଯିବେ। ଆଉ ଯଦି ଦକ୍ଷିଣାୟନରେ ମୃତ୍ୟୁ ହୁଏ ତାହେଲେ କଣ ହବ ନା ଏଇ ଭୌତିକ ଜଗତକୁ ଆସିବାକୁ ପଡେ। ଆଚ୍ଛା, ଉତ୍ତରାୟଣ କଣ, ଦକ୍ଷିଣାୟନ କଣ? ଉତ୍ତରାୟଣ ହଉଛି ମାନେ ଦେଖନ୍ତୁ, ଏଇ ଯୋଉ ମକର ସଂକ୍ରାନ୍ତି ଷ୍ଟାର୍ଟ ହେଲା ନା, ତ ମକର ସଂକ୍ରାନ୍ତିରେ କଣ ହୁଏ ସାଧାରଣତଃ ଦେବତା ମାନଙ୍କର ନା, ଆମର ଯୋଉ ଗୋଟେ ବର୍ଷ ରହିଛି, ଆମର ଗୋଟେ ବର୍ଷ କେତେ ଦିନ? 360 ଦିନ। ତ 360 ଦିନରେ ଦେବତା ମାନଙ୍କର ଗୋଟିଏ ଦିନ ହୁଏ। କେତେ ଦିନ? ଗୋଟିଏ ଦିନ। ଗୋଟିଏ ଦିନ ମାନେ 12 ଘଣ୍ଟା ରାତି ଆଉ 12 ଘଣ୍ଟା ଦିନ। ତ ତାଙ୍କର ଏଇ ଯୋଉ ମକର ସଂକ୍ରାନ୍ତିରୁ ସୂର୍ଯ୍ୟ ଉଦୟ ହୁଏ, ମାନେ ଏବେ ଦିନ ହେଲା, ତ ଏବେ ଦିନ ହେଇକି ଏବେ ଚାଲିବ 6 ମାସ, ତ ଏ କୁହାଯାଏ ଉତ୍ତରାୟଣ ଗତି। ତ ଇଏ 6 ମାସ ଚାଲିଲା ପରେ ପୁଣି ଯୋଉ 6 ମାସ ସରିଲା ପରେ ଆଉ ଯୋଉ 6 ମାସ, ତାକୁ କୁହାଯାଏ ଦକ୍ଷିଣାୟନ ଗତି। ତ ଏଇ ଯୋଉ ଉତ୍ତରାୟଣ ଗତି, ତ ଭଗବାନ କହୁଛନ୍ତି ଯେ ଉତ୍ତରାୟଣ ଗତି ଭଗବାନଙ୍କ ଭକ୍ତି ପ୍ରାପ୍ତ ହବା ପାଇଁ କିମ୍ବା ଭଗବାନଙ୍କ ଧାମକୁ ଯିବା ପାଇଁ ଇଏ ହଉଛି ସବୁଠୁ ବଢିଆ ମାର୍ଗ। ସେଇଥିପାଇଁ କିଏ ଚାହିଁକି ରହିଥିଲେ ଯେ ଉତ୍ତରାୟଣ ଆସିଲେ ମୋର ମୃତ୍ୟୁବରଣ? କିଏ? ଭୀଷ୍ମ ପିତାମହ। ଭୀଷ୍ମ ପିତାମହ ଯେବେ ଶରଶଯ୍ୟାରେ ଥିଲେ ନା, ଶରଶଯ୍ୟାରେ ବହୁତ ଦିନ ଧରି ପ୍ରତୀକ୍ଷା କରିକି ରହିଥିଲେ ଯେ କେବେ ଉତ୍ତରାୟଣ ଗତି ଆସିବ। ତ ଉତ୍ତରାୟଣ ଗତି ଆସିଲେ, ଉତ୍ତରାୟଣ ଯଦି ମୋର ମୃତ୍ୟୁ ହେବ ତାହେଲେ ମୁଁ ଭଗବାନଙ୍କ ଧାମକୁ ଯିବି। ବଟ୍ ସେଟା ଆମର ପ୍ରଶ୍ନ ହଉଛି, ତ ଭଗବାନ କହୁଛନ୍ତି ଯିଏ ଉତ୍ତରାୟଣରେ ମୃତ୍ୟୁ ହେବ ତାହେଲେ ଭଗବାନଙ୍କ ଧାମକୁ ଯିବେ, ଯାହାର ଦକ୍ଷିଣାୟନରେ ମୃତ୍ୟୁ ହେବ ସିଏ ପୁଣି ଥରେ ଧରାପୃଷ୍ଠକୁ ଆସିବେ। କିନ୍ତୁ ପ୍ରଶ୍ନ ହଉଛି ଯେ ସିନା ଭୀଷ୍ମ ପିତାଙ୍କର ଇଚ୍ଛା ମୃତ୍ୟୁ ଥିଲା, ତ ଇଚ୍ଛା ମୃତ୍ୟୁ ଥିଲା ବୋଲି ସେ ଇଚ୍ଛାରେ ତାଙ୍କର ସେଇ ଟାଇମକୁ ୱେଟ୍ କରିଥିଲେ। ତ ଆମେ କଣ କରିବା? ଆମେ କଣ ଉତ୍ତରାୟଣ ହେଲେ ସୁଇସାଇଡ କରିଦବା କି? ଆଉ ତ କିଛି ଉପାୟ ନାହିଁ ନା, ଆଉ କଣ ଉପାୟ ଅଛି? ତ ଆମର କେମିତି ମୃତ୍ୟୁ ତାହେଲେ ଉତ୍ତରାୟଣରେ ହେଇପାରିବ? କାରଣ କିଛି କିଛି ସାଧୁ ସନ୍ଥ ବି ଅଛନ୍ତି ଯୋଉମାନେ ଜ୍ଞାନୀ ଯୋଗୀ ମାନେ, ତ ସେମାନେ କଣ କରନ୍ତି ଆପଣ ଶୁଣିଛନ୍ତି ନା, ସେମାନେ ତାଙ୍କର ବୟସ ସୀମାକୁ ବଢେଇ ଦିଅନ୍ତି। କେମିତି ଜାଣିଛନ୍ତି ନା ବୟସ ସୀମାକୁ ବଢାନ୍ତି? କାରଣ ସାଧାରଣତଃ ଆମେ ଯେତେବେଳେ ଜନ୍ମ ହେଇଛନ୍ତି ନା, ତ ଜନ୍ମ ହେବା ବେଳେ ଆମକୁ ଫିକ୍ସ କରାହେଇଛି କେତେ ନିଶ୍ୱାସ ପ୍ରଶ୍ୱାସ ଆମେ ନବା, ବୁଝିଲେ?
ଏତିକି କୋଟି କେତେ ଗୋଟେ କଣ ଗୋଟେ ଫିକ୍ସ କରିଦିଆଯିବ, ଏତିକି ନିଶ୍ୱାସ ପ୍ରଶ୍ୱାସ ନେବେ। ତ ଯୋଉ ବ୍ୟକ୍ତି ତାଙ୍କ ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିଦିଅନ୍ତି, ତ ସେମାନେ ଅଧିକ ଦିନ ପାଇଁ ବଞ୍ଚି ପାରିବେ। ଆଉ ଯୋଉ ବ୍ୟକ୍ତି ଟେନସନରେ ଅଛନ୍ତି, ସେ ତ ଅଧିକ ଅଧିକ ନିଶ୍ୱାସ ନେଇ ତାଙ୍କର ମୃତ୍ୟୁ ଆହୁରି ଜଲ୍ଦି ହବ। ଆଉ ଏବେ ଟାଇମରେ ସବୁ ଟେନସନରେ ଅଛନ୍ତି। ଦେଖିବେ, ଯେତେବେଳେ ଅଫିସରେ ଟେନସନ ପଡେ, ଆପଣ ନିଶ୍ୱାସ ବହୁତ ଜଲ୍ଦି ଜଲ୍ଦି ନେବେ। ଘରେ ଟେନସନ ହେଇଗଲେ ଜଲ୍ଦି ଜଲ୍ଦି। ତ ସେଇଥିପାଇଁ କଳି ଯୁଗର ଲୋକ ବହୁତ ଜଲ୍ଦି ଜଲ୍ଦି ମୃତ୍ୟୁ ହେଇଯିବ। ତ ସେଇଥିପାଇଁ କଳି ଯୁଗରେ କୁହାହଉଛି ପ୍ରାୟଣ ଅଳ୍ପାୟୁଷ ସଭ୍ୟ। ତ କଳି ଯୁଗର ଲୋକମାନଙ୍କର ବୟସ ସୀମା କଣ ନା ପ୍ରାୟଣ ଅଳ୍ପାୟୁଷ, ବହୁତ ଅଳ୍ପ। କେତେ ଅଳ୍ପ କୁହାହଉଛି? କଳି ଯୁଗର ବୟସ ସୀମା ଯେତେ ବଢି ବଢି ଚାଲିବ, ତ ଯେତେବେଳେ ବ୍ୟକ୍ତି 20 ବର୍ଷ ହେଇଯିବ, ତାକୁ ଯୋଉ ବାପରେ ବାପ, କେତେ ବର୍ଷ ବଞ୍ଚିଦେଲ ତୁମେ, 20 ବର୍ଷ ହେଇଗଲେ ବୁଢା ହେଇଯିବ। ଏବେ ବି ଅଟୋମେଟିକ ଏବେ 30 ବର୍ଷ ହେଇଗଲା ବେଳକୁ କହୁଛନ୍ତି ନାଇଁ, ବୁଢା ହେଇଗଲାଣି, ଆଉ ତାକୁ କଣ ଝିଅ ଦବା। ତ ଏବେ 30 ବର୍ଷ ଅଛି, ଆଉ ଟିକେ କିଛି ଗଲା ପରେ 20 ବର୍ଷ ହେଇଯିବ। ତ କହୁଛନ୍ତି ପ୍ରାୟଣ ଅଳ୍ପାୟୁଷ ସଭ୍ୟ କଲେ ଅସ୍ମିନ ଯୁଗେ ଜନା। କଲି ଯୁଗର ଲୋକମାନଙ୍କର କଣ ନା ପ୍ରାୟଣ ଅଳ୍ପାୟୁଷ, ବହୁତ ଅଳ୍ପାୟୁଷ ରହିବ। ତାପରେ କଣ ନା ମନ୍ଦ ସୁମନ୍ଦ ମତେ ମନ୍ଦ ଭାଗ୍ୟ ବିପାଦ୍ରିତ। ତ କଳି ଯୁଗର ଲୋକମାନଙ୍କର ଭାଗ୍ୟଟା ବହୁତ ମନ୍ଦ, ବହୁତ ମନ୍ଦ। ମନ୍ଦ କୋଉଥିପାଇଁ ନା ମନ୍ଦ ଏଇଥିପାଇଁ, ମନ୍ଦର ମାନେ ହଉଛି ସ୍ଲୋ, ଗୋଟେ ଇଏ ଅର୍ଥ ହିସାବରେ ସ୍ଲୋ। କାରଣ କଳି ଯୁଗର ଲୋକମାନେ ଭକ୍ତି ଆଚରଣ କରିବା ପାଇଁ ବହୁତ ସ୍ଲୋ। ପରିଶ୍ରମ ତ ବହୁତ କରିବେ, ଅଫିସରେ ପରିଶ୍ରମ 12 ଘଣ୍ଟା କରିବେ, 12 ଘଣ୍ଟା ପରେ ତାପରେ ପୁଣି ମେଲ ଆସିଯାଉଛି, ଏତିକି ହବନି, ପୁଣି କ୍ଲାଏଣ୍ଟ ମେସେଜ କରୁଛି, ରାତିରେ କାମ କରିବାକୁ ପଡିବ। ଲାପଟପ ଘରକୁ ଦିଆହେଇଛି କଣ ମାଗଣାରେ? ଘରକୁ ଯାଇକି କାମ କରିବ। ତା ଘର ଇଏ ତ EMI ନେଇଛନ୍ତି, ଘରକୁ ଯାଇକି କାମ କରିବାକୁ ପଡିବ, ନହେଲେ ଜବ୍ ଚାଲିଯିବ। ତେଣୁ କଣ କୁହାହଉଛି ନା ବହୁତ ପରିଶ୍ରମ କରିବା ପାଇଁ ପଡିବ। ତ କଣ କୁହାହଉଛି? ମନ୍ଦ। ଅଫିସରେ କାମ କରିବେ, ବହୁତ ସମୟ କରିବେ, ଘରେ ବହୁତ କାମ କରିବେ, କିନ୍ତୁ ଭକ୍ତି କରିବା ପାଇଁ ବହୁତ ମନ୍ଦ, ସ୍ଲୋ। ତ ଇଏ ହଉଛି କଳିଯୁଗର ଲକ୍ଷଣ, ବହୁତ ଅଳ୍ପ ଆୟୁଷ। ତ କୁହାହଉଛି ଯେ ଏଇ ଯୋଉ ଯୋଗୀ ମାନେ, ଯୋଉମାନେ ସାଧନ କରୁଛନ୍ତି ଯେ ନିଶ୍ୱାସ ପ୍ରଶ୍ୱାସକୁ ଅଟକେଇକି ରଖୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଏଇ ସଂସାର କଣ ନା ମାୟା, ଏଇ ସଂସାରରେ ସବୁ କିଛି ମାୟା, ବୁଝିପାରିଲେନି? ତେଣୁ ସିଏ ଚାହୁଁଛନ୍ତି ଏଇ ମାୟାରୁ ଅତିକ୍ରମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଭକ୍ତି ଆଚରଣ କରନ୍ତି। ସେମାନେ କଣ ନା ଜ୍ଞାନୀ ଯୋଗୀ। ଜ୍ଞାନୀ ମାନେ ଜାଣିଛନ୍ତି ଏ ସଂସାର ହଉଛି ମାୟାର କଥା, ଏଠି କିଏ କାହାର, କେହି କାହାର ନୁହେଁ, ମାୟା ସବୁ। ତେଣୁ ଏଇ ମାୟାକୁ ଅତିକ୍ରମ କଲା ମାନେ ଆନନ୍ଦ ମିଳେ। ତେଣୁ ଯେହେତୁ ସେମାନେ କେବଳ ଧ୍ୟାନ କରନ୍ତି, ମୋଷ୍ଟଲି କଣ କରନ୍ତି ନା ପରମାତ୍ମାକୁ ଧ୍ୟାନ କରନ୍ତି କିମ୍ବା ଭଗବାନଙ୍କୁ ଧ୍ୟାନ କରନ୍ତି, ତେଣୁ ସେଇଥିପାଇଁ ତାଙ୍କର ମୃତ୍ୟୁ ହେଲା ପରେ ସେମାନେ କୋଉଠିକି ଯାଆନ୍ତି? ସେମାନେ ବ୍ରହ୍ମଜ୍ୟୋତିକୁ ଯାଆନ୍ତି। ତ ବ୍ରହ୍ମଜ୍ୟୋତି ବି ଆଧ୍ୟାତ୍ମିକ ଜଗତରେ ଆସେ, ଭୌତିକ ଜଗତରେ ନୁହେଁ, ଆଧ୍ୟାତ୍ମିକ ଜଗତରେ। ଭୌତିକ କ୍ଲେଶ କିଛି ନାହିଁ ସେଠି, ଭୌତିକ କ୍ଲେଶ କିଛି ନାହିଁ। କିନ୍ତୁ ଏଇ ଯୋଉ ବ୍ରହ୍ମଜ୍ୟୋତି କଣ ସେ ସ୍ଥାନ ନା ଭୌତିକ ଜଗତ ରହିଲା। ଭୌତିକ ଜଗତର କେତେଟା ପ୍ଲାନେଟ? 14ଟା ପ୍ଲାନେଟ ରହିଲା। ତ 14ଟା ପ୍ଲାନେଟ ପରେ ବ୍ରହ୍ମଜ୍ୟୋତି ରହିଲା। ତ ବ୍ରହ୍ମଜ୍ୟୋତି ପରେ ତାପରେ ପୁଣି ରହିଲା ଆଧ୍ୟାତ୍ମିକ ଜଗତ, ବୈକୁଣ୍ଠ। ତ ଏଇ ଯୋଉ ବ୍ରହ୍ମଜ୍ୟୋତିରେ ସାଧାରଣତଃ କଣ ହୁଏ ନା କିଛି କାର୍ଯ୍ୟ କରିବାର ନାହିଁ, କେବଳ ଯାଇକି ଚୁପଚାପ ରହିବାର ଅଛି, ଆଉ ସବୁ ଜିନିଷ ଆନନ୍ଦ, ସେଠି କିଛି ଦୁଃଖ ନାହିଁ, କିନ୍ତୁ କିଛି କରିବାର ହିଁ ନାହିଁ। ତ ଯଦି କରିବାର ହିଁ ନାହିଁ, ସାଧାରଣତଃ କଣ ହୁଏ ନା ବ୍ରହ୍ମଜ୍ୟୋତିରେ ଯାଇକି ସେମାନେ କିଛି ଟାଇମ ପରେ ବୋର ହେଇଯାନ୍ତି, ବୋର ହେଇଯାନ୍ତି। ଆପଣଙ୍କୁ ଧରାଯାଉ ଆପଣ କହୁଛନ୍ତି ଏ ସଂସାରଟା କଷ୍ଟ କଷ୍ଟ, ଆପଣ କୁହାଯିବ ଗୋଟେ ବଢିଆ ଏସି ଘର ଦିଆଯିବ, ଗୋଟେ ଚେୟାର ଦିଆଯିବ, ଆଉ 2 ଟାଇମ ଖାଇବା, 3 ଟାଇମ ଖାଇବା, ଠିକ 3 ଟାଇମ ଖାଇବା ଦିଆଯିବ, ଆପଣ ଭଲ ଲାଗିବ? ଗୋଟେ ମାସ, 2 ମାସ, 3 ମାସ, 4 ମାସ, 5 ମାସ ପରେ ବିରକ୍ତ ଲାଗିବ, ସତରେ କି ନାହିଁ? ତ ସେମିତି ଟାଇପର ଏଇ ଯୋଉ ବ୍ରହ୍ମଜ୍ୟୋତି ଅଛି ନା, ବ୍ରହ୍ମଜ୍ୟୋତିରେ କିଛି କାର୍ଯ୍ୟ କରିବାର କିଛି ନାହିଁ, କିଛି କାର୍ଯ୍ୟ କରିବାର ନାହିଁ, ସାଂସାରିକ କଷ୍ଟ କିଛି ନାହିଁ, ଶାରୀରିକ କଷ୍ଟ କିଛି ନାହିଁ। କିନ୍ତୁ କଣ ହୁଏ ନା ସେମାନେ ବହୁତ ସେଠି ରହି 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 ବୋର ହେଇଯାନ୍ତି। କିନ୍ତୁ କୁହାହଉଛି ଯେ ଯୋଉମାନେ ଜ୍ଞାନୀ, ଯୋଉମାନେ ଜ୍ଞାନ ମାର୍ଗ ଅବଲମ୍ବନ କରନ୍ତି, ସେମାନେ କୋଉଠିକି ଯାଆନ୍ତି ନା ବ୍ରହ୍ମଜ୍ୟୋତି। ତ ତାପରେ କଥା ଆସୁଛି ଯେ କର୍ମୀ, କର୍ମୀ ମାନେ କଣ କରନ୍ତି? କର୍ମୀ ମାନଙ୍କର କାମ କଣ? କର୍ମୀ ମାନେ କାମ ହିଁ କରନ୍ତି ନା, କାହା ପାଇଁ କାମ କରନ୍ତି? ଆଁ? କାହା ପାଇଁ କାମ କରନ୍ତି? କାହା ପାଇଁ? ଭଗବାନଙ୍କ ପାଇଁ। କାହା ପାଇଁ? ନିଜ ପାଇଁ। ନିଜ ପାଇଁ ମାନେ କଣ? ଶରୀର ପାଇଁ ନା। ତା ମାନେ ଶାରୀରିକ ସୁଖ ପାଇଁ କାର୍ଯ୍ୟ କରନ୍ତି ନା। ତ ଶାରୀରିକ ସୁଖ ପାଇଁ, ଆଇଦର ଶାରୀରିକ ସୁଖ ପାଇଁ କାର୍ଯ୍ୟ କରନ୍ତି କିମ୍ବା ବେଳେ ବେଳେ କଣ କରନ୍ତି ନା ଦାନ ଧର୍ମ ବି କରନ୍ତି। ଖରା ଦିନ ଆସିଲା, ଲେମ୍ବୁ ପାଣି ବଣ୍ଟା ହବ, ଦହି ପାଣି ବଣ୍ଟା ହବ, ଶୀତ ଦିନ ଥିଲା କମ୍ବଳ ବଣ୍ଟା ହଉଥିଲା। ତ କାହା ଉଦ୍ଦେଶ୍ୟରେ ଏସବୁ ସେବା ଚାଲିଛି? ଶରୀର ଉପରେ ନା। ମେନ୍ ଫୋକସ ଟା କୋଉଠି? ଶରୀର। ଶରୀରକୁ ଶାନ୍ତି ଦେବାର ଅଛି। ତେଣୁ ସେଇଥିପାଇଁ ତାଙ୍କୁ ପୁଣି ଥରେ ଜନ୍ମ ମିଳିବ କୋଉଥିରେ ନା ଭଲ ଶରୀର ପ୍ରାପ୍ତ ହେଇକି। ଯଦି ଭଲ କାର୍ଯ୍ୟ କରୁଛନ୍ତି ତାହେଲେ ଭଲ ଶରୀର। ମାନେ ଭଲ କାର୍ଯ୍ୟ ଯଦି କରିଛନ୍ତି ତାହେଲେ ଏଇ ଯୋଉ ଉଚ୍ଚତମ ପ୍ଲାନେଟ ସବୁ ରହିଲା ନା, ଭୂ, ଭୁବର, ସ୍ୱର୍ଗ, ତପଲୋକ, ମହଲୋକ, ଜନଲୋକ, ତ ଏଇ ସବୁ ପ୍ଲାନେଟରେ ତାଙ୍କୁ ଜନ୍ମ ମିଳେ। ଯଦି କେବଳ ନିଜ ପାଇଁ କେବଳ କାମ କରୁଛନ୍ତି, ନିଜ ପାଇଁ ଠିକ କାର୍ଯ୍ୟ କରୁଛନ୍ତି, ତାହେଲେ ଏଇ ଭୂମଣ୍ଡଳରେ ମନୁଷ୍ୟ ଶରୀର ପ୍ରାପ୍ତ ହେବେ। ଯଦି ଏମିତି କମ୍ବଳ ବଣ୍ଟା ହେଇଛି, ଲେମ୍ବୁ ପାଣି ବଣ୍ଟା ହେଇଛି, ତୋରାଣୀ ବଣ୍ଟା ହେଇଛି, ତାହେଲେ କୋଉଠିକି ଯିବେ? ସ୍ୱର୍ଗକୁ ଯିବେ। ହେଲା? କାରଣ ସ୍ୱର୍ଗରେ ଗଲେ ସେଠି ଭୌତିକ ଆନନ୍ଦ ବହୁତ ଅଛି। ସ୍ୱର୍ଗରେ ବହୁତ ଭୌତିକ ଆନନ୍ଦ ବହୁତ ଅଛି, କାରଣ ସ୍ୱର୍ଗରେ କୌଣସି ବ୍ୟକ୍ତି କିଛି କାମ କରନ୍ତିନି। ଏଠି କଣ ପରିଶ୍ରମ ନ କଲେ କିଛି ହଉନି। ଅଫିସରେ 10-12 ଘଣ୍ଟା କାମ ନ କଲେ କିଛି ଫଳ ମିଳୁନି। କିନ୍ତୁ ସେଠି ପରିଶ୍ରମ ସାଧାରଣତଃ କରିବାକୁ ପଡେନି। ସେଠି ଯାହା ଯାହା ଦରକାର ଅଟୋମେଟିକ ଆସି ପହଞ୍ଚାଏ। କିଏ କିଏ ଯିବାକୁ ଚାହୁଁଛନ୍ତି? ସବୁ ଯିବାକୁ ଚାହୁଁଛନ୍ତି, ଖାଲି ଚୁପ ଚୁପ ହସୁଛନ୍ତି। ସବୁ ଯିବାକୁ ଚାହୁଁଛନ୍ତି। ତ ଏବେ ସ୍ୱର୍ଗରେ କଣ ହବ ନା, ସ୍ୱର୍ଗରେ ଗଲେ କଣ ନା ଭୌତିକ ଆନନ୍ଦ ବହୁତ ଅଛି। ସମସ୍ତଙ୍କୁ ଗୋଟେ ଗୋଟେ ପୁଷ୍ପକ ବିମାନ ଦିଆଯାଏ, ସମସ୍ତଙ୍କୁ ଗୋଟେ ଗୋଟେ ବିମାନ ଦିଆଯାଏ। ଆଉ ବିମାନରେ ତେଲ ପକେଇବାକୁ ପଡିବନି। ଏଠି ତେଲ ରେଟ୍ ବଢିଗଲା ବେଳକୁ ସିନା ଟେନସନ, ଏଠି ତେଲ ରେଟ୍ କିଛି ଟେନସନ ନାହିଁ। ଆଉ ସେଠି କଣ ନା ଯେକୌଣସି ପୋଷାକ ଦରକାର, ଯାହା ବି ଦରକାର, ଆପଣ ଅଟୋମେଟିକ ମିଳିଯିବ। ଯେମିତି ଖାଇବା ଦରକାର ସବୁ ମିଳିଯିବ। ଯେମିତି କର୍ମ କରୁଛନ୍ତି ସେମିତି ଜଣେ ଜଣେ ଅପ୍ସରା ବି ଆପଣଙ୍କୁ ମିଳିବ। ସେଠି କମ୍ପାରିଜନ କିନ୍ତୁ ହୁଏ, କାହାର ସ୍ତ୍ରୀ ବହୁତ ସୁନ୍ଦର। ସେ କମ୍ପାରିଜନ ହେଇକି ବହୁତ ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ଯେମିତି ହିସାବରେ କର୍ମ କରୁଛନ୍ତି ସେମିତି ହିସାବରେ ମିଳିଯାଏ। ତ କିନ୍ତୁ ଏବେ କଥା ଆସୁଛି ଯେ ଏବେ କାହା କାହା କଥା ଗଲା, ଆମେ କଥା ହେଲେ ଜ୍ଞାନୀ, କର୍ମୀ। ତ କର୍ମୀ ଆଇଦର ହେଇପାରେ କଣ, ଏଇ ଭୂଲୋକରେ 14ଟା ଯୋଉ ପ୍ଲାନେଟ ରହିଲା ସେଇ ହିସାବରେ କୌଣସି ବି ପ୍ଲାନେଟକୁ ଯାଇପାରେ। ଯଦି ଭଲ କାର୍ଯ୍ୟ କରିଛନ୍ତି ତାହେଲେ ସ୍ୱର୍ଗକୁ ଯିବେ କିମ୍ବା ତାଠାରୁ ଉପର ଲୋକକୁ ଯିବେ, ଆଉ ନହେଲେ ହୁଏତ ଏଇଠି ମନୁଷ୍ୟ ଜୀବନ ଯାପନ କରିବେ, କିମ୍ବା ଯଦି ଖରାପ କାମ କରୁଛନ୍ତି ସେଇ ହିସାବରେ ଶରୀର ମିଳିବ। ତାପରେ ଆଉ କିଏ ରହିଲେ? ଏବେ ରହିଲେ ଭକ୍ତ। ଏବେ ରହିଲେ ଭକ୍ତ। ତ ଭକ୍ତ ମାନେ ପୁଣି ତାହେଲେ କୋଉଠିକି ଯିବେ? ତ ଭକ୍ତମାନେ କୋଉଠିକି ଯିବେ? ତ ଭକ୍ତମାନେ ଭଗବାନ କହୁଛନ୍ତି ଯେହେତୁ ଭକ୍ତ କାହା ଉଦ୍ଦେଶ୍ୟରେ କାର୍ଯ୍ୟ କରନ୍ତି? ଆଁ? ଭଗବାନଙ୍କ ଉଦ୍ଦେଶ୍ୟରେ। ଭଗବାନଙ୍କ ଉଦ୍ଦେଶ୍ୟରେ କିମ୍ବା ନିଜେ ଜାଣିଛନ୍ତି ଆମେ ହଉଛି ଆତ୍ମା। ଆଉ ଏ ଆତ୍ମା କିଏ ନା କହୁଛନ୍ତି ମାମୈବାଂଶୋ ଜୀବଲୋକ ଜୀବ ଭୂତ୍ୱା ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତ ଏଇ ଯୋଉ ଆମେ ଭାବୁଛନ୍ତି ଆମେ ହଉଛନ୍ତି ଆତ୍ମା, ଆମେ କାହାର ଅଂଶ? ଆମେ ଭଗବାନଙ୍କର ଅଂଶ। ଯେହେତୁ ଭକ୍ତ ଜାଣିଛନ୍ତି ଯେ ଆମେ ହଉଛନ୍ତି ଭଗବାନଙ୍କର ଅଂଶ, ତେଣୁ କାହା ଉଦ୍ଦେଶ୍ୟରେ କାମ କରନ୍ତି ନା ଭଗବାନଙ୍କ ଉଦ୍ଦେଶ୍ୟରେ କାମ କରନ୍ତି। ତ ଭଗବାନଙ୍କ ଉଦ୍ଦେଶ୍ୟରେ ଯେହେତୁ ଆମେ କାମ କରନ୍ତି, ତେଣୁ ସେଇପାଇଁ ଆମେ କୋଉଠିକି ଯିବା? କିମ୍ବା ଯିଏ ଭକ୍ତ ସେ କୋଉଠିକି ଯିବ? ସେ ଭଗବାନଙ୍କ ଧାମକୁ ଯିବ। କୋଉଠି? ଆଇଦର ବୈକୁଣ୍ଠ ପ୍ରାପ୍ତ ହେବେ, ନହେଲେ ଗୋଲୋକ ବୃନ୍ଦାବନ ପ୍ରାପ୍ତ ହେବେ। ତ ଏଠି କୁହାହଉଛି ଯେ ଯିଏ ଭକ୍ତ, ତ ଏଠି କୁହାହଉଛି ତାହେଲେ ଯୋଉମାନେ ବହୁତ ସମୟରେ ପ୍ରଶ୍ନ ଆସିବ, ଯୋଉମାନେ ସଂସାରରେ ଭଲ ଭଲ କାର୍ଯ୍ୟ କରୁଛନ୍ତି, ଆମେ ଯେମିତି ଦେଖିଲେ କିଏ ଯଜ୍ଞ କରୁଛନ୍ତି, କିଏ ଦାନ କରୁଛନ୍ତି, ଏଇ ଯୋଉ କମ୍ବଳ ବାଣ୍ଟୁଛନ୍ତି, କିଏ ତାଙ୍କର ଇଏ ବାଣ୍ଟିଲେଣି, ତ ଇଏ ସବୁ ତ ବେଳେ ବେଳେ ଭକ୍ତ ବି ଚିନ୍ତା କରନ୍ତି, ବେଳେ ବେଳେ ମୁଁ ତ ଏସବୁ କାର୍ଯ୍ୟ କରୁନି, ବୋଧେ ମତେ ସେତିକି ଫଳ ମିଳିବ କି ନାହିଁ ନା, ମୁଁ ତ ଏସବୁ କାର୍ଯ୍ୟ କରୁନି, ମତେ ମିଳିବ କି ନାହିଁ। କିନ୍ତୁ ଭଗବାନ ଏଠି କହୁଛନ୍ତି ଯେ ଯୋଉମାନେ ଭଗବାନଙ୍କ ଭକ୍ତିରେ ଲାଗିକି ଅଛନ୍ତି, ଯୋଉମାନେ ଭଗବାନଙ୍କ ଭକ୍ତିରେ ଲାଗିକି ଅଛନ୍ତି, ତାଙ୍କୁ ସେ ସବୁ ପ୍ରକାରର ଫଳ ମିଳିଯିବ। ସେ ଯୋଉ ଯଜ୍ଞ କରିବାର ଫଳ ମିଳିଯିବ, ଦାନ କରିବାର ଫଳ ମିଳିଯିବ, ତପସ୍ୟା କରିବାର ଫଳ ମିଳିଯିବ। ତା ମାନେ ନୁହେଁ ଯେ ଭକ୍ତମାନେ ଯଜ୍ଞ, ଦାନ, ତପସ୍ୟା କରୁନାହାନ୍ତି, କରୁଛନ୍ତି। ଆଜି ଏକାଦଶୀ ଅଛି, ତ ବହୁତ ସାରା ଭକ୍ତ ଆଜି ତପସ୍ୟା କରୁଛନ୍ତି କି ନାହିଁ? ତ ଏକାଦଶୀର କରୁଛନ୍ତି। କିନ୍ତୁ ଆମର କଣ ନା ଆମେ ଯାହା ବି କରୁଛନ୍ତି, ଆମେ ଯଜ୍ଞ କରନ୍ତୁ, ତପ କରନ୍ତୁ କିମ୍ବା ଦାନ କରନ୍ତୁ, ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ଆମେ କୋଉ ଯଜ୍ଞ କରୁଛନ୍ତି? କୋଉ ଯଜ୍ଞ କରୁଛନ୍ତି? ଆଁ? ନାମ ଯଜ୍ଞ ଆମେ କରୁଛନ୍ତି। ନାମ ଯଜ୍ଞ ଆମେ କରୁଛନ୍ତି। ତ ନାମ ଯଜ୍ଞ ଯେହେତୁ କରୁଛନ୍ତି, ତେଣୁ ଭଗବାନ କହୁଛନ୍ତି ଯେ ଯାହା ଯାହା ଫଳ ହୁଏତ ଜଣେ ଜ୍ଞାନୀକୁ କିମ୍ବା ଜଣେ କର୍ମୀକୁ ମିଳିଯିବ, ତ ଭକ୍ତ ଯେହେତୁ ମୋ ଭକ୍ତିରେ ଲାଗିକି ଅଛନ୍ତି, ତେଣୁ ସେଇଥିପାଇଁ ସବୁ ଜିନିଷ ତାକୁ ମିଳିଯିବ। ତ ଏବେ ତ କୁହାହଉଛି, ତ ସେଇଥିପାଇଁ ତ ସବୁବେଳେ ଆମେ କଣ ଦରକାର ନା ବୁଦ୍ଧିମାନ ବ୍ୟକ୍ତି କୋଉ ଜିନିଷରେ ଲାଗିକି ରହିବା ଦରକାର? ବୁଦ୍ଧିମାନ ବ୍ୟକ୍ତି କୋଉ ଜିନିଷରେ ଲାଗିକି ରହିବା ଦରକାର? ଆଉ ସାଧାରଣତଃ ଦେଖନ୍ତୁ ଯେ ଆମେ ଯୋଉ କହୁଛନ୍ତି, ସାଧାରଣତଃ ଜଣେ ଯଦି ଭଲ କର୍ମ କରିଛନ୍ତି ତ ପୁଣ୍ୟ ଫଳ ଦ୍ଵାରା ଏବେ କୋଉଠିକି ଯାଆନ୍ତି? ସ୍ୱର୍ଗକୁ। ତ ପୁଣ୍ୟ ଫଳ ଦ୍ଵାରା ଯୋଉ ସ୍ୱର୍ଗକୁ ଯାଆନ୍ତି, ସେମାନଙ୍କର ଯେତେବେଳେ ପୁଣ୍ୟ ଫଳ ସରିଯିବ ତ ସେମାନେ ପୁଣି ଥରେ ସ୍ୱର୍ଗରୁ ଆସିବେ। କିନ୍ତୁ ଭକ୍ତ ବି ବେଳେ ବେଳେ ଯଦି ଭଲ କାର୍ଯ୍ୟ କରୁଛନ୍ତି ନା, ସ୍ୱର୍ଗକୁ ବି ଯାଆନ୍ତି। ଯଦି ଭକ୍ତି କରିଛନ୍ତି, ତାଙ୍କର ଇଚ୍ଛା ଅଛି ଏବେ ସ୍ୱର୍ଗକୁ ଯିବା ପାଇଁ, ସ୍ୱର୍ଗକୁ ଯାଏ। ତା ୟା ଭିତରେ ଡିଫରେନ୍ସ କଣ? ଭକ୍ତ ବି ସ୍ୱର୍ଗକୁ ଯିବା ଆଉ ପୁଣ୍ୟ କର୍ମ କରିକି ସ୍ୱର୍ଗକୁ ଯିବା ଭିତରେ ଡିଫରେନ୍ସ କଣ?
ଯିଏ ପୁଣ୍ୟ କର୍ମ କରିକି ସ୍ୱର୍ଗକୁ ଯାଇଥାନ୍ତି, ତାଙ୍କ ପୁଣ୍ୟ କର୍ମ ସରିଗଲା ପରେ ପୁଣି ଥରେ ଏଇ ଭୌତିକ ଜଗତ ଆସିବା ପଡେ। କିନ୍ତୁ ଭକ୍ତ ପାଇଁ ସେ ଯୋଉ ଭକ୍ତି କରିକି ସାଧାରଣତଃ ସ୍ୱର୍ଗକୁ ଯାଇଛନ୍ତି ନା, ତାଙ୍କର ପୁଣ୍ୟ କର୍ମ ସହିତ କିଛି କିଛି କାଉଣ୍ଟ ହିଁ ନାହିଁ। ସେ ସବୁବେଳେ ପାଇଁ ସେଇଠି ରହିବେ, ଯେତେବେଳେ ଯାଏ ସେ ବୋର ନ ହେଇକି ନ ଆସନ୍ତି। କିନ୍ତୁ ସାଧାରଣତଃ ଭକ୍ତ କଣ ହୁଏ ନା, ଭୌତିକ ସୁଖରେ ବେଶୀ ଦିନ ଆନନ୍ଦ ପ୍ରାପ୍ତ ହୁଅନ୍ତିନି। ଭୌତିକ ସୁଖରେ ବେଶୀ ଦିନ ଆନନ୍ଦ ପ୍ରାପ୍ତ ହୁଅନ୍ତିନି। ତେଣୁ ସେଇଥିପାଇଁ ସେମାନେ ଚାହାନ୍ତି ଆମକୁ ଭଗବାନଙ୍କୁ ଭକ୍ତି ଦରକାର, ଆମକୁ ଭଗବାନଙ୍କ ଧାମକୁ ଯିବା ଦରକାର, ଆମେ ଭଗବାନଙ୍କର ଭକ୍ତିରେ ଲାଗିକି ରହିବା ଦରକାର। ତାର ଏକ୍ଜାମ୍ପଲ କିଏ? ସ୍ୱର୍ଗରେ ଯାଇକି ବି କହୁଛନ୍ତି ଯେ ମତେ ଭଗବାନଙ୍କ ଭକ୍ତି କରିବାର ଅଛି। କିଏ କହିଛନ୍ତି? ଆଁ? ହଁ, ତ ବଡ ଚତୁର କିଏ ସେ? କିଏ? ତାର ଏକ୍ଜାମ୍ପଲ କଣ? ଖଟୁଆଙ୍ଗ ମହାରାଜ। ତ ଖଟୁଆଙ୍ଗ ମହାରାଜ ଏତେ ଏତେ ସୁନ୍ଦର ରାଜା ଥିଲେ, ଏତେ ସୁନ୍ଦର ରାଜା ଥିଲେ, କାରଣ ସ୍ୱର୍ଗରେ ସବୁ ସମୟରେ କଣ ହୁଏ ଯେ ସାଧାରଣତଃ ଦେବତା ଓ ଅସୁର ମାନଙ୍କ ଭିତରେ ସବୁବେଳେ ପାଇଁ ଝଗଡା ଲାଗେ, ସବୁବେଳେ ପାଇଁ ଝଗଡା ଲାଗେ। ତ ଖଟୁଆଙ୍ଗ ମହାରାଜକୁ ଡକାଲେ ଯେ ଏବେ ଇନ୍ଦ୍ର ଡାକିଲେ ଯେ ଆପଣ ଆସନ୍ତୁ, ଆମ ତରଫରୁ ଆପଣ ମାନେ ଫାଇଟ କରନ୍ତୁ। ଭଡାରେ ନିଆ ହେଇଥିଲା, ଯେମିତି ଗାଁରେ ସବୁ କ୍ରିକେଟ ମ୍ୟାଚ ହେଲେ ଭଡାରେ ଆଣିବେ ଆଉ ଜଣକୁ, ତ ଏମିତି ତାଙ୍କୁ ଭଡାରେ ନିଆ ହେଇଥିଲା। ତ ଭଡାରେ ଯେତେବେଳେ ନିଆ ହେଇଛି, ତ ଖଟୁଆଙ୍ଗ ମହାରାଜ ଯେତେବେଳେ ସ୍ୱର୍ଗରେ ଦେବତା ମାନଙ୍କ ସାଇଡରୁ ଏବେ ଲଢିଲେ, ତ ଏବେ ସବୁ ଅସୁର ମାନଙ୍କୁ ପରାଜିତ କରିଦେଲେ। ତ ଅସୁର ମାନଙ୍କୁ ଯେତେବେଳେ ପରାଜିତ କରିଦେଲା ପରେ, ତେବେ ଇନ୍ଦ୍ର ପଚାରୁଛନ୍ତି ଖଟୁଆଙ୍ଗ ମହାରାଜକୁ, ଆମେ ଆପଣଙ୍କୁ କଣ କରି ଖୁସି କରିପାରିବୁ? ତ ଭାବୁଥିଲେ ଇନ୍ଦ୍ର ଯେ ବୋଧେ ଖଟୁଆଙ୍ଗ ମହାରାଜ ଭାବେ ବଢିଆ ସୁନ୍ଦର ଖାଇବାର ଜିନିଷ ବନ୍ଦୋବସ୍ତ କରାଯାଉ, ସୁନ୍ଦର ଅପ୍ସରା ଦିଆଯାଉ। କିନ୍ତୁ ଖଟୁଆଙ୍ଗ ମହାରାଜ ଏବେ ପଚାରିଲେ ଯେ ଆପଣ ମତେ କୃପା କରି କୁହନ୍ତୁ, ମୋର ଆଉ କେତେ ସମୟ ଅଛି, ମୋର ଆଉ କେତେ ସମୟ ଅଛି ଏଇ ସଂସାରରେ? ତେବେ ଏବେ ସ୍ୱର୍ଗରେ ଇନ୍ଦ୍ର ମାନେ ବୁଝିକି କହିଲେ ଯେ ଆପଣଙ୍କର କେବଳ ଗୋଟିଏ ନିମିଷ ଅଛି, ଗୋଟିଏ ନିମିଷ। ଗୋଟିଏ ନିମିଷ ମାନେ ବୋଧେ ଘଣ୍ଟେ ଦେଢ ଘଣ୍ଟା ଏମିତି କଣ ଟାଇମ। ତେବେ ଖଟୁଆଙ୍ଗ ମହାରାଜ କହିଲେ, ମତେ ସାଙ୍ଗେ ସାଙ୍ଗେ ଏବେ ଅଯୋଧ୍ୟା ଯିବାକୁ ମତେ ବନ୍ଦୋବସ୍ତ କରନ୍ତୁ, ଅଯୋଧ୍ୟା ଯିବା ପାଇଁ। ତ ଏବେ ଦେବତା ମାନେ ସାଙ୍ଗେ ସାଙ୍ଗେ, ତାଙ୍କ ପାଖରେ ଦେଖନ୍ତୁ ଏମିତି ଏରୋପ୍ଲେନ ଅଛି, ସ୍ୱର୍ଗରୁ ଆସିକି ଅଯୋଧ୍ୟାରେ ପହଞ୍ଚିଗଲା। ଆମର ସାଧାରଣତଃ ଏଇଠୁ ବେଙ୍ଗଲୋର ଯିବାକୁ 2 ଘଣ୍ଟା ଲାଗୁଛି, ଯଦି କୁହୁଡି ହେଇଛି ଆଉ 8 ଘଣ୍ଟା ବସେଇବେ। ତ ତାଙ୍କ ପାଖରେ ଏମିତି ବିମାନ ଅଛି, ତ ସାଙ୍ଗେ ସାଙ୍ଗେ ବିମାନ କରିକି ଏବେ ପଠାହେଲା କୋଉଠି ନା ଅଯୋଧ୍ୟାକୁ। ତ ଅଯୋଧ୍ୟାକୁ ଏବେ ଖଟୁଆଙ୍ଗ ମହାରାଜ ଆସିଲେ। ତ ଅଯୋଧ୍ୟାକୁ ଏଇଥିପାଇଁ ଆସିଲେ, କାରଣ ତାଙ୍କର ହଉଛନ୍ତି ଆରାଧ୍ୟ ଦେବତା କିଏ ନା ରାମଜୀ। ତ ରାମଜୀଙ୍କୁ ଆସିଲେ, ତ ରାମଜୀଙ୍କୁ ଆସିକି ଏବେ ଧ୍ୟାନ କଲେ, ତ ଏବେ ପଳେଇଗଲେ କୋଉଠି? ବୈକୁଣ୍ଠ, ରାମଙ୍କ ଧାମକୁ ପଳେଇଗଲେ। ତେଣୁ ସେଇଥିପାଇଁ ଦେଖନ୍ତୁ, ଭକ୍ତମାନେ ସାଧାରଣତଃ ଯଦି ବି ସ୍ୱର୍ଗକୁ ଯାଆନ୍ତି ନା, କିଛି ଦିନ ପରେ ତାଙ୍କୁ ଆଉ ଆନନ୍ଦ ଲାଗିବନି। କିନ୍ତୁ ଏଠି ପ୍ରଶ୍ନ ହଉଛି ଯେ ଯୋଉମାନେ ଭକ୍ତ, ତ ସେମାନେ ଭକ୍ତି ଯେହେତୁ କରୁଛନ୍ତି, ତ ଏମାନେ କୋଉଠିକି ଏବେ ଯିବେ ନା ଭଗବାନଙ୍କ ଧାମକୁ ଯିବେ। କିନ୍ତୁ ଆମେ ଯେତିକି ଭକ୍ତି କରୁଛନ୍ତି, ଆମକୁ ଲାଗୁଛି ଏଇ ଯିବା? କାହାକୁ କାହାକୁ ଲାଗୁଛି ଆମେ ଭଗବାନଙ୍କ ଧାମକୁ ଯିବା ବୋଲି? କାହାକୁ କାହାକୁ ଲାଗୁଛି? ମାଳା କଲା ବେଳକୁ ଏପଟେ ମୋବାଇଲରେ ରିଲ ଚାଲୁଛି ବାପା, ଧାମକୁ ଯିବା। ତେଣୁ କୋଉଠିକି ଆମେ, ଆମର ତାହେଲେ ଅବସ୍ଥା କଣ? ଆମେ ଟିକେ ଜପ ବି କରିଦଉଛନ୍ତି, ଟିକେ ଆଉ କିଛି ବି କରିଦଉଛନ୍ତି, ସେଠି ରିଲ ଟିକେ ବି ଦେଖିଦେଲେଣି, ଏଠି କୀର୍ତ୍ତନରେ ବି ଟିକେ ନାଚିଦେଲେଣି, ସେଠି ଏକାଦଶୀର ସମୋସା ବି ଖାଇଦେଲେଣି। ତ ଏଇ ସବୁ ଭକ୍ତି ଚାଲିଛି। ତ ଏ ଭକ୍ତିରେ ଯିବା କୋଉଠିକି ତାହେଲେ? ତ ଯିବା କୋଉଠି? ତ ଫାଷ୍ଟ ଶୁଣିବା ଯେ ଆକ୍ଚୁଆଲି ତ ଥରେ କଣ ହେଇଛି, ଜଣେ ବ୍ୟକ୍ତି ଥିଲେ, ସେ ଦି ଭାଇ ଥିଲେ। ତ ଦି ଭାଇ, ଜଣେ ଭାଇ ଥିଲେ, ସେ ବହୁତ ମାନେ ଭଗବାନଙ୍କର ଭକ୍ତ। ତ ସିଏ କଣ କରନ୍ତି ନା ସବୁବେଳେ ପାଇଁ ଭକ୍ତ ମାନଙ୍କୁ ତାଙ୍କ ଘରକୁ ଡାକନ୍ତି। ତ ଘରେ ତାଙ୍କର କଥା କୀର୍ତ୍ତନ ସବୁ ଚାଲେ। ଆଉ ତାଙ୍କ ଯୋଉ ଅନ୍ୟ ବଡ ଭାଇ ଥିଲେ ନା, ସେ ଜମାରୁ ସାଧୁ ମାନଙ୍କୁ ପସନ୍ଦ କରନ୍ତିନି। ଆଉ ଯେତେ କଥା କୀର୍ତ୍ତନ ଚାଲେ, ସେ ଚୁପଚାପ ବସିବେ। ତ ଏଇ ସାଧୁ ସନ୍ଥ ମାନେ ଯେତେ ବି ଆସନ୍ତି, ସବୁବେଳେ କୁହନ୍ତି, ଆଚ୍ଛା, ସବୁବେଳେ ତ କଥା କୀର୍ତ୍ତନ ହଉଛି, ବହୁତ ଲୋକ ହଉଛନ୍ତି, କାହିଁ ତୋ ଭାଇ କେବେ ଆସୁନାହାନ୍ତି? ହେଲେ ଆଉ କଣ କରିବା, ଆସୁନାହାନ୍ତି, ଆପଣ ତ ସାଧୁ, ଟିକେ ଦେଖନ୍ତୁ। ତ ଥରେ କଣ ହେଲା, କଥା କୀର୍ତ୍ତନ ପରେ ତ ଭାଇଙ୍କୁ ଯାଇ କହିଲେ ଯେ ଏମିତି ଆଉ ଆପଣ କେବେ ଆସୁନାହାନ୍ତି? କହିଲେ, ମୁଁ ତ ମତେ ଏତେ ମୁଁ ଠିକ ଅଛି, ମୁଁ ଟିକେ ଅଫିସ ଫଫିସରେ ଟେନସନ ରହୁଛି, ଟିକେ ମାନେ ୱାର୍କ ଫ୍ରମ ହୋମ ଚାଲିଛି, ତ ତେଣୁ ସେଇଥିପାଇଁ ଟିକେ ଟେନସନରେ ଅଛି। ତ ସେଇଠୁ କହିଲେ, ଠିକ ଅଛି, ଆପଣ ଟିକେ ଆଟଲିଷ୍ଟ ହରିନାମ ନିଅନ୍ତୁ। ନା, ନବାକୁ ରାଜି ନୁହେଁ। କହିଲେ, ମୁଁ ଯୋଉଟା କହୁଛି ସେଇଟା କୁହନ୍ତୁ। କହିବାକୁ ରାଜି ନୁହେଁ। ଏବେ କଣ କଲେ, ଯେହେତୁ କହୁନାହାନ୍ତି, ସେଇଥିପାଇଁ କଣ କଲେ ନା ତାଙ୍କୁ ଜବରଦସ୍ତ ତା ହାତଟାକୁ ମୁଡି ଦେଲେ। ତ ହାତଟାକୁ ଯେହେତୁ ମୁଡି ଦେଲେ, କହିଲେ ଏବେ କୁହ। ତ ଜବରଦସ୍ତି ଏବେ କହିଲେ, କେବଳ ହରେ କୃଷ୍ଣ କହିଲେ। ତ ଏବେ ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା ନା, ତ ମୃତ୍ୟୁ ହେଇଗଲା ଯେତେବେଳେ, ଏବେ ସବୁ ଯମର ଦୂତମାନେ ଆସିକି ପହଞ୍ଚିଲେ, ଯମାଳୟକୁ ନେଲେ। ଯମାଳୟକୁ ନେଲା ପରେ ଏବେ ଚିତ୍ରଗୁପ୍ତ ଏବେ ଖୋଲିଲେ। ତ ଖୋଲିକି ଚିତ୍ରଗୁପ୍ତ ବଡ କନଫ୍ୟୁଜ ହେଇଗଲେ। ଚିତ୍ରଗୁପ୍ତ କହିଲେ, ବଡ ଜଟିଳ ସମସ୍ୟା। ମୁଁ ଦେଖିଛି ବହୁତ ଲୋକ ଆସନ୍ତି, ଆଇଦର ପୁରା ପାପ କରିଛନ୍ତି, ତ ତାଙ୍କୁ ତ ଏକଦମ ନିର୍ଦ୍ଧୁମ ଏଠି ମାଡ ବାଜିବାର ଅଛି। ଆଉ କିଛି ଅଛନ୍ତି ପୁରା ଧର୍ମ କରୁଛନ୍ତି, ତାଙ୍କୁ ଅନ୍ୟ ଜାଗାକୁ ପଠେଇବାର ଅଛି। ଇଏ ବ୍ୟକ୍ତି ପାପ ବି କରୁଛନ୍ତି ଆଉ ଥରେ ହରିନାମ ବି ନେଇଯାଇଛନ୍ତି, କଣ କରିବାକୁ ପଡିବ ଏଙ୍କର? କହିଲେ ମୁଁ ତ ସେଠୁ ପଚାରିଲେ କାହାକୁ? ଯମରାଜକୁ। ଯମରାଜକୁ ପଚାରିଲେ କଣ ଉପାୟ ହେଇପାରେ? ଯମରାଜ କହିଲେ, ବଡ କନଫ୍ୟୁଜିଂ ସ୍ଥିତି, ଭକ୍ତି ତ କରିନାହାନ୍ତି, ହରିନାମ ଥରେ ନେଇଯାଇଛନ୍ତି, ଏପଟେ କଣ ହେଲା ପୁରା ଜୀବନ ସାରା ପାପ ବି କରିଛନ୍ତି, ସାଧୁ ସନ୍ଥ ମାନେ ଆସନ୍ତି ବି କଥା ଶ୍ରବଣ କରନ୍ତିନି, ତ କଣ କରିବାକୁ ପଡେ? ଏ ଯୋଉ କମ୍ପ୍ଲିକେଟେଡ ସ୍ଥିତି ମୁଁ ତ କେବେ ଆଜି ଯାଏ ହ୍ୟାଣ୍ଡେଲ କରିନି, ତ କଣ କରିବା? ଚାଲ ଗୋଟେ କାମ କରିବା, ବ୍ରହ୍ମାଙ୍କ ପାଖକୁ ଯିବା। ତ ଏବେ ଗଲେ କୋଉଠି ନା ବ୍ରହ୍ମାଙ୍କ ପାଖକୁ। ତ ବ୍ରହ୍ମାଙ୍କୁ କହିଲେ ଯେ ଏମିତି ସ୍ଥିତି ଯେ ଜଣେ ବ୍ୟକ୍ତି ଆସିଛନ୍ତି, ଏବେ କଣ ହେଇଛି ନା ପାପ କରିଛନ୍ତି ପ୍ରବଳ, ହରିନାମ ବି ଥରେ ନେଇଛନ୍ତି, କଣ କରାଯାଇ ପାରିବ? ତ ବ୍ରହ୍ମାଜୀ କହିଲେ, ଏମିତି ସ୍ଥିତି ତ ଫାର୍ଷ୍ଟ ଟାଇମ ଶୁଣୁଛି, ଏମିତି ତ କେହି ବ୍ୟକ୍ତି ଆସନ୍ତିନି, ଆଇଦର ପାପ କରିଛନ୍ତି କିମ୍ବା ହରିନାମ ଜପ କରିଛନ୍ତି, ଏମିତି ବ୍ୟକ୍ତି କେହି ଆସନ୍ତିନି। କହିଲେ ମୁଁ ବି ତ କନଫ୍ୟୁଜ। ସେଠୁ କହିଲେ ଆଚ୍ଛା ଠିକ ଅଛି। ତ ଏବେ କଣ ହେଲା, ସେ ଯୋଉ ବ୍ୟକ୍ତିଙ୍କୁ ଏବେ ଯମ ନେଇକି ଯାଉଛନ୍ତି ନା, ଯମରାଜ ଯେତେବେଳେ ନେଇକି ଯିବେ ଏବେ ବ୍ରହ୍ମାଙ୍କ ପାଖକୁ, ସିଏ କହିଲେ ମୁଁ କଣ ପାଇଁ ଯମଙ୍କ ଇଏ ବ୍ରହ୍ମାଙ୍କ ପାଖକୁ ଯିବି? ମୁଁ ତ ନେଇକି ଆସିଲେ, ମତେ ଯଦି କାନ୍ଧେଇକି ନେଇକି ଯିବ ତାହେଲେ ମୁଁ ଯିବି। ତ ତାଙ୍କୁ କଣ କଲେ ନା ଦି ଜଣ ଯମଙ୍କର ଦୂତ କାନ୍ଧେଇଲେ, ଆଉ ଏଠି ଯମ ବି କାନ୍ଧେଇଲେ, କାନ୍ଧେଇ କାନ୍ଧେଇ ନେଇଥିଲେ ବ୍ରହ୍ମାଙ୍କ ପାଖକୁ। ପୁଣି ବ୍ରହ୍ମାଙ୍କ ପାଖରେ ଫାଇନାଲ ହେଇପାରିଲାନି। ତ ଏବେ କହିଲେ ତାହେଲେ ଗୋଟେ କାମ କର, ଶିବଜୀ ପାଖକୁ ଚାଲ ଯିବା। ଶିବଜୀ ପାଖକୁ ଗଲେ। ତ ଶିବଜୀ ପାଖକୁ ଯାଇ କହିଲେ ଯେ ଏମିତି କମ୍ପ୍ଲିକେଟେଡ ସ୍ଥିତି, ଆପଣ କୁହନ୍ତୁ କଣ ହେଇଛି? ନା ଏମିତି ଜଣେ ବ୍ୟକ୍ତି ଆସୁଛନ୍ତି, ଜୀବନ ସାରା ପାପ ବି କରୁଛନ୍ତି, କିନ୍ତୁ ଥରେ ଭଗବାନଙ୍କ ନାମ ନେଇଯାଇଛନ୍ତି, କଣ କରିବେ? ବଡ କମ୍ପ୍ଲିକେଟେଡ, ମୁଁ ବି କାହିଁ ଏମିତି କଥା ଶୁଣିନି। କହିଲେ ଗୋଟେ କାମ କର, ଚାଲ ଏବେ ଯିବା ନାରାୟଣଙ୍କ ପାଖକୁ, ସେଇ ସଲ୍ୟୁସନ ଦେଇପାରେ। ଇଏ ବ୍ୟକ୍ତି କହିଲେ ମୁଁ କାହିଁ ଯିବି ନାରାୟଣ ପାଖକୁ, ମତେ ଯଦି ଟେକି ଟେକି ନେଇକି ଯିବ ତାହେଲେ ମୁଁ ଯିବି। ଏବେ ପୁଣି କଣ ହେଲା ନା ଯମଙ୍କ ଦି ଜଣ ଦୂତ, ଯମ, ବ୍ରହ୍ମାଜୀ ଆଉ ଶିବଜୀ ସବୁ ଟେକି ଟେକି ନେଇକି ଗଲେ ଏବେ କୋଉଠିକି? ନାରାୟଣଙ୍କ ପାଖକୁ। ତ ନାରାୟଣଙ୍କ ପାଖକୁ ଯାଇ ପହଞ୍ଚିଲା ପରେ, ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଲା ପରେ ଏବେ ନାରାୟଣକୁ କହିଲେ ଯେ ଏମିତି କମ୍ପ୍ଲିକେଟେଡ ସ୍ଥିତି, ଆମେ ଡିସାଇଡ କରିପାରିଲୁନି, କଣ କରିବାକୁ ପଡିବ, ଆପଣ ୟାର ସମାଧାନ ଦିଅନ୍ତୁ। କହିଲେ କଣ ହେଇଛି ନା ଜଣେ ବ୍ୟକ୍ତି ଜୀବନ ସାରା ଏମିତି ପାପ କରିଛନ୍ତି, କିନ୍ତୁ ଥରେ ନାମ ନେଇଛନ୍ତି, କଣ କରିବାକୁ ପଡେ, କୋଉଠିକି ଯିବେ, କୋଉ ଧାମକୁ ତାଙ୍କୁ ପଠା ହବ? କିରେ ଏଟା ମୂର୍ଖ କିରେ, ଭଗବତ ଗୀତା ପଢୁନ କି? ସମସ୍ତଙ୍କୁ ଗାଳି କଲେ। କହିଲେ ବାବା ଭଗବତ ଗୀତା ପଢୁନ, ଭଗବତ ଗୀତାରେ କଣ କହିଲେ? କହିଲେ ଯଦ୍ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ମୋ ଧାମକୁ ଆସି ସିଏ ଆଉ ଥରେ ଯିବା ପଡେ। ତ ଟେକି ଟେକି ଆଣିକି ମୋ ଧାମରେ ପହଞ୍ଚେଇଲେଣି, ଆଉ ପୁଣି କୋଉଠିକି ଯିବେ? ଗଲେ କୋଉଠିକି ନା ଭଗବାନଙ୍କ ଧାମରେ ରହିଲେ। ତେଣୁ କହିବା କଥା ହଉଛି, ଧନ୍ୟବାଦ। ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା मैया की जय, कृष्ण बलराम की जय, निताई गौरांग की जय। ତ ଏବେ କହିଲେ ଯେ ଏବେ କଥା ହଉଛି ଯେ ଆମେ ତ ଏଇ ଭୌତିକ ଜଗତରେ ଅଛନ୍ତି, ତ ଭୌତିକ ଜଗତରେ ବିଭିନ୍ନ ପ୍ରକାର କାର୍ଯ୍ୟ ଲାଗିକି ଅଛନ୍ତି, କିନ୍ତୁ ସବୁଠୁ ମେନ୍ ଜିନିଷ କଣ ନା ଭଗବାନଙ୍କ ନାମ ଜପ କରିବା ଦରକାର। ତ ସେଇଥିପାଇଁ କୁହାହଉଛି ଯେ ଛାନ୍ଦୋଗ୍ୟ ଉପନିଷଦ ଅଛି। କୋଉ ଉପନିଷଦ? ଛାନ୍ଦୋଗ୍ୟ ଉପନିଷଦ। ତ ଛାନ୍ଦୋଗ୍ୟ ଉପନିଷଦରେ ଏବେ କଣ ହେଇଛି, ଛାନ୍ଦୋଗ୍ୟ ଉପନିଷଦରେ ଜଣେ ସାଧୁ ଅଛନ୍ତି, ତାଙ୍କ ନାଁ ହଉଛି ଉଦ୍ଦାଳକ। କଣ ତାଙ୍କ ନାଁ? ଉଦ୍ଦାଳକ। ତ ଉଦ୍ଦାଳକର ଜଣେ ପୁତ୍ର ଥିଲେ, ତାଙ୍କ ନାଁ ହଉଛି କଣ ନା ଶ୍ୱେତକେତୁ। କଣ ତାଙ୍କ ନାଁ? ଶ୍ୱେତକେତୁ। ତ ଶ୍ୱେତକେତୁଙ୍କୁ ଏବେ ଯେତେବେଳେ ପ୍ରାପ୍ତ ବୟସ ହେଇଛି, ଏବେ ବିଦ୍ୟା ଶିକ୍ଷା ଅର୍ଜନ କରିବା ଦରକାର। ଏବେ ଉଦ୍ଦାଳକ ନେଇକି ତାଙ୍କୁ ସାଧୁଙ୍କ ପାଖରେ ପହଞ୍ଚେଇଛନ୍ତି ଗୁରୁଙ୍କ ଆଶ୍ରମରେ ବିଦ୍ୟା ଶିକ୍ଷା କରିବା ପାଇଁ। ତ ଏବେ ଶ୍ୱେତକେତୁ ବିଦ୍ୟା ଶିକ୍ଷା ଅର୍ଜନ କରୁଛନ୍ତି। ତ ବିଦ୍ୟା ଶିକ୍ଷା ଅର୍ଜନ କଲା ପରେ, ତେବେ ଯେତେବେଳେ ବିଦ୍ୟା ଅର୍ଜନ କଲା ପରେ ଏବେ ପୁଣି ଥରେ ଗୃହକୁ ଫେରିକି ଆସିଛନ୍ତି, ତ ଉଦ୍ଦାଳକ ଦେଖିଛନ୍ତି ଯେ ଶ୍ୱେତକେତୁଙ୍କ ମନରେ ବିଭିନ୍ନ ପ୍ରକାର ଗର୍ବ ଅହଙ୍କାର ଆସିଯାଇଛି। କାରଣ ସାଧାରଣତଃ କଣ କୁହାଯାଏ ନା ବିଦ୍ୟା ଦଦାତି ବିନୟ। ବିଦ୍ୟାଟା କଣ ଦବା ଦରକାର? ବିନୟ ଦବା ଦରକାର। କିନ୍ତୁ ଶ୍ୱେତକେତୁଙ୍କ ମନରେ କଣ ହେଇଛି ନା ଗର୍ବ ଅହଙ୍କାର ଆସିଯାଇଛି। ବିଭିନ୍ନ ପ୍ରକାର ଜ୍ଞାନ ପ୍ରାପ୍ତ ହେଇଛନ୍ତି ନା, ତେବେ କଣ ହେଇଛି ନା, ବିଭିନ୍ନ ପ୍ରକାର ଜ୍ଞାନ ଯେହେତୁ ଆହରଣ କରିଛନ୍ତି, ଏବେ କଣ ହେଇଛି ନା ମାନେ ଅହଙ୍କାର ଆସିଯାଇଛି। ତ ଅହଙ୍କାର ଯେହେତୁ ଆସିଯାଇଛି, ତେଣୁ ଏବେ ଶ୍ୱେତକେତୁ ଭାବିଲେ ଯେ ଏକ ଉଚିତ ଶିକ୍ଷା ଦେବା ଦରକାର। ତ ଏବେ ନେଇକି ଗଲେ, ନେଇକି ଯାଇକି ଗୋଟେ ବରଗଛଟା ଥିଲା, ତ ବରଗଛର ସବୁ ଫଳ ଏମିତି ପଡେ ନା, ତ ଫଳକୁ ଭାଙ୍ଗିଲେ। ତ ଭାଙ୍ଗିକି କହିଲେ ଯେ ଶ୍ୱେତକେତୁ, ଏଇ ଫଳ ଭିତରେ କଣ ଦେଖିବାକୁ ପାଉଛ? କହିଲେ, ଏଠି କଣ ଫଳ ଦେଖିବାକୁ ପାଇବି ଆଉ କହିଲେ। ତ କହିଲେ, ଦେଖ, ଏଇ ଯୋଉ ଫଳ ଭିତରେ ବି ଏଇ ଯୋଉ ଫଳର ପ୍ରତ୍ୟେକ ଫଳର କାପାସିଟି ଅଛି, ଏଇ ଯୋଉ ଏତେ ବଡ ବୃକ୍ଷ ତା ଭଳିଆ ହବା ପାଇଁ କାପାସିଟି ଅଛି। ତେଣୁ ସେଇଥିପାଇଁ ତ କହିବାର ଅର୍ଥ ହଉଛି, ଆମେ ଯେହେତୁ ସମସ୍ତେ ଭଗବାନଙ୍କର ଅଂଶ, ତେଣୁ ଭଗବାନଙ୍କର ଶୁଦ୍ଧ ଭକ୍ତିକୁ ପ୍ରାପ୍ତ ହେଇକି ଭଗବାନଙ୍କ ଧାମକୁ ଯିବା ପାଇଁ ଆମ ସମସ୍ତଙ୍କ ଭିତରେ ସେ କାପାସିଟିଟା ଅଛି। କିନ୍ତୁ ଆମକୁ କଣ କରିବାକୁ ପଡିବ ନା ଜାଗ୍ରତ କରିବାକୁ ପଡିବ। ଆମକୁ କଣ କରିବାକୁ ପଡିବ ନା ଜାଗ୍ରତ କରିବାକୁ ପଡିବ। କାରଣ ଆମେ ଯେହେତୁ ଏଇ ଯୋଉ ଭୌତିକ ଜଗତରେ ଅଛନ୍ତି ନା, ସେଥିପାଇଁ କଣ କହିଲା, ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷତି। ମନ ଆଉ ପାଞ୍ଚଟା ଇନ୍ଦ୍ରିୟ ମିଶିକି ଯୋଉ ଛଅଟା ଇନ୍ଦ୍ରିୟ ହେଇଯାଉଛି ନା, ତ ଏଇ ଇନ୍ଦ୍ରିୟର ବଶବର୍ତ୍ତୀ ହେଇକି ଆମେ ଏଇ ସମାଜରେ କଣ କରୁଛନ୍ତି ନା, ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷତି। ଏଇ ଭୌତିକ ଜଗତରେ ଆମେ କର୍ଷତି କଣ କରୁଛନ୍ତି ନା, ଏଠି କେବଳ ସଂଘର୍ଷ ଚାଲିଛି। ଆଉ କୋଉ ବ୍ୟକ୍ତି ସଂଘର୍ଷ ନ କରୁଛନ୍ତି? କୋଉ ବ୍ୟକ୍ତି ଏ ଜଗତରେ ସଂଘର୍ଷ ନ କରୁଛନ୍ତି? ତେଣୁ ସଂଘର୍ଷ ତ ଏନି ଆଉ କରିବାକୁ ପଡିବ। ଭୌତିକ ଜଗତରେ ଭୌତିକ ଜିନିଷରେ ରହିବା ପାଇଁ ବି ସଂଘର୍ଷ କରିବାକୁ ପଡୁଛି। ତେଣୁ ସେଇ ହିସାବରେ ଆମକୁ ବୁଝିବାକୁ ପଡିବ ଯେ ଆଟଲିଷ୍ଟ ଭକ୍ତିରେ ତ ସଂଘର୍ଷ କରିବା ଦରକାର। ତ ଭକ୍ତିରେ ଯଦି ଆମେ ସଂଘର୍ଷ କରିଥିବା, ତାହେଲେ କଣ ହବ ନା ଏଇ ଶରୀରଟା ପରେ ଆଟଲିଷ୍ଟ ତ ଆମକୁ ଭଗବାନଙ୍କ ଧାମ ଯାଇପାରିବା। ଭଗବାନଙ୍କ ଧାମକୁ ଆଟଲିଷ୍ଟ ଆମେ ଯଦି ନ ଯାଇପାରିଛନ୍ତି, ତ ଭଗବାନଙ୍କୁ ଏବେ ଅର୍ଜୁନ ପଚାରୁଛନ୍ତି, ଆଚ୍ଛା, ଯୋଉମାନେ ଭକ୍ତି ଏବେ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କର ଭକ୍ତିକୁ ପୂର୍ଣ୍ଣ ମାତ୍ରାରେ ଏବେ କଣ କରିପାରିଲେନି ଯେ ପ୍ରାପ୍ତ ହେଇ ନ ପାରିଲେ, ତ ତାଙ୍କର ଅବସ୍ଥା କଣ ହବ? ଭଗବାନ କହୁଛନ୍ତି, ପ୍ରାପ୍ୟମ ପୁଣ୍ୟ କୃତମ ଲୋକମ ଉଷିତ୍ୱ ଶାଶ୍ୱତ ସୀମା ଶୁଚିନାମ ଶ୍ରୀମତାମ ଗେହେ ଯୁଗ ଭ୍ରଷ୍ଟ ବିଜାୟତେ। ତ କହୁଛନ୍ତି, ଯୋଉ ବ୍ୟକ୍ତି ଭକ୍ତି ଯାଜନ କରିଛନ୍ତି, କିନ୍ତୁ ଏଇ ଜନ୍ମରେ ଭକ୍ତିକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହେଇପାରିନାହାନ୍ତି, ତ ତାଙ୍କର କଣ ନା ପ୍ରାପ୍ୟମ ପୁଣ୍ୟ କୃତମ ଲୋକାନ, ବହୁତ ପ୍ରକାର ପୁଣ୍ୟ ଅର୍ଜନ କରିକି ଏବେ କୋଉଠିକି ଯିବେ ନା ଉଚ୍ଚ ଲୋକମାନଙ୍କୁ ଯିବେ। ଆମେ ଯୋଉ କଥା ଚର୍ଚ୍ଚା କରୁଥିଲେ, ଉଚ୍ଚ ଲୋକମାନଙ୍କୁ ଯିବେ, ସ୍ୱର୍ଗ ଲୋକ, ତପ ଲୋକ, ଜନ ଲୋକ, ମହଲ ଲୋକ, ଏସବୁ ଯିବେ। ତ ସେଠି ବହୁତ ବର୍ଷ ଧରି, ବହୁତ ବର୍ଷ ଧରି ଆନନ୍ଦରେ ରହି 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 ପୁଣି ଥରେ ଯେତେବେଳେ ଏବେ ବୋର ହେଇଯିବେ, ଭକ୍ତି କରିବାର ଅଛି, ଭକ୍ତି କରିବାର ଅଛି, ପୁଣି ଥରେ ଆସିବେ। ପୁଣି ଥରେ ଆସିଲେ କୋଉ ପରିବାର ଜନ୍ମ ନେବେ ନା ଶୁଚିନାମ ଶ୍ରୀମତାମ ଗେହେ ଯୁଗ ଭ୍ରଷ୍ଟ ବିଜାୟତେ। ଶୁଚିନାମ ଶ୍ରୀମତାମ ଗେହେ, ଏମିତି ପ୍ରକାର ପରିବାରରେ ଜନ୍ମ ଦେବି ଯୋଉ ପରିବାରରେ ଧନ ସମ୍ପତ୍ତିର କିଛି ଅଭାବ ନାହିଁ, ତ ତାଙ୍କୁ ଭକ୍ତି କରିବା ପାଇଁ ବହୁତ ସୁଗମ ସୁନ୍ଦର ହେଇଯିବ। କିମ୍ବା ଏମିତି ଟାଇପର ପରିବାରରେ ଜନ୍ମ ଦେବି ଯୋଉ ପରିବାରରେ କଣ ନା ଅଲରେଡି ମାତା ପିତା ଭକ୍ତ, ଷ୍ଟାର୍ଟିଂ ରୁ ହିଁ ଏକାଦଶୀ ବ୍ରତ ପାଳନ କରାହଉଛି, ଷ୍ଟାର୍ଟିଂ ରେ ହିଁ ମନ୍ଦିର ଯିବା ହଉଛି, ସାଧୁ ସନ୍ଥ ମାନେ ଆସୁଛନ୍ତି, ଜପ କରାହଉଛି, ତ ସେମିତି ପରିବାରରେ ଜନ୍ମ ଦେବି। ତେଣୁ ସେଇ ହିସାବରେ ଦେଖନ୍ତୁ, ତ ଭକ୍ତି କରିବାରେ ଅସୁବିଧା କଣ ରହିଲା? ଆଉ ଭକ୍ତିର ସବୁଠୁ ଯୋଉ ଆମେ ଦେଖିଲେ କଣ ନା ଭକ୍ତିର ମେନ୍ ହଉଛି ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ। ଯେତେ ପ୍ରକାର ଭକ୍ତି ଅଛି ନା, ତା ଭିତରୁ ସର୍ବଶ୍ରେଷ୍ଠ କଣ ନା ନାମ ସଂକୀର୍ତ୍ତନ। ନିରପରାଧେ ନାମ ଲଇଲେ ହଏ ପ୍ରେମ, ପାଏ ପ୍ରେମ ଧନ। ତ ଯଦି ନିରପରାଧ ହେଇକି ଆମେ ନାମ ଜପ କରିବା, ତାହେଲେ ଆମକୁ କଣ ହବ ନା ପ୍ରେମ ପ୍ରାପ୍ତ ହେଇଯିବ। ତେଣୁ ସେଇଥିପାଇଁ ଆମେ ସବୁବେଳେ ପାଇଁ ପ୍ରୟାସ କରିବା ଦରକାର ଯେ ଯୋଉ କଳି ଯୁଗରେ ଅଛନ୍ତି, ଏନି ହାଉ ଭୌତିକ ଜଗତରେ ଆମେ ଯଦି ଭୌତିକ ଜିନିଷରେ ବି ଲାଗିକି ରହିବା, ତ ବହୁତ ଜାଗାରେ ସଂଘର୍ଷ। କୋଉଥିରେ ସଂଘର୍ଷ ନାହିଁ? ଅଫିସରେ ସଂଘର୍ଷ ନାହିଁ, ପରିବାରରେ ସଂଘର୍ଷ ନାହିଁ, ପାଠ ପଢାରେ ସଂଘର୍ଷ ନାହିଁ, ବୃଦ୍ଧାବସ୍ଥାରେ ସଂଘର୍ଷ ନାହିଁ, ଫ୍ୟାମିଲି ଚଲେଇବାରେ ସଂଘର୍ଷ ନାହିଁ, ସବୁ ଜିନିଷରେ ତ ସଂଘର୍ଷ। ତେଣୁ ସେଇ ଯୋଉ ସଂଘର୍ଷ ତେଣୁ ସେଇ ଯୋଉ ସଂଘର୍ଷ ଅଛି, ତେଣୁ ଭକ୍ତିରେ କଣ ପାଇଁ ନ ସଂଘର୍ଷ କରିବେ? ତେଣୁ ଆଟଲିଷ୍ଟ ଭକ୍ତିରେ ସଂଘର୍ଷ କଲେ ଏବେ କଣ ନା ଭଗବାନ ଆମର ଯୋଉ ରାସ୍ତାଟାକୁ ତ ଆଉଠି ମାନେ ସୁନ୍ଦର କରିଦେବେ। ଯେତେବେଳେ ଆମେ ଭକ୍ତି କରୁଛନ୍ତି ନା, ସେତେବେଳେ ଆମକୁ ଯେତେବେଳେ ବହୁତ କଷ୍ଟ ସମୟ ଆସିବ, କାରଣ କଣ ହୁଏ, ଯିଏ ଭକ୍ତି କରିନାହାନ୍ତି ତାଙ୍କ ଜୀବନରେ ଯେତେବେଳେ ଦୁଃଖ ଆସିଛି, ପଚାରନ୍ତି କାହିଁକି ଏତେ ଦୁଃଖ ଦେଲେ?
କିନ୍ତୁ ଯେତେବେଳେ ଭକ୍ତଙ୍କ ଜୀବନରେ ଦୁଃଖ ଆସେ ନା, ଭକ୍ତ ଏଇଆ ଗ୍ରହଣ କରନ୍ତି ଯେ ଭଗବାନ ଚାହୁଁଛନ୍ତି କିଛି ସୁନ୍ଦର ଜିନିଷ ମୋ ଠାରୁ ବାହାର କରିବା ପାଇଁ, ତେଣୁ ସେଇଥିପାଇଁ କିଛିଟା କଷ୍ଟ ଦେଇଛନ୍ତି। ତ ଭକ୍ତି ଆମେ ଯେହେତୁ କରୁଛନ୍ତି, ଆମର ଅଲରେଡି କଣ ହେଇଛି ନା ଆମର ମାନେ ଆମର ଭଗବାନଙ୍କ ଉପରେ ଆମର ଧୈର୍ଯ୍ୟ ଅଛି, ଭଗବାନଙ୍କ ଉପରେ ମାନେ ବିଲିଭଟା ଅଛି, ବିଶ୍ୱାସ ଅଛି ଯେ ଭଗବାନ କେବେ ଆମକୁ ସେମିତି ଖରାପ ରାସ୍ତାରେ କିମ୍ବା ଖରାପ ପରିସ୍ଥିତିରେ ପକେଇବେନି। ଯଦି ଖରାପ ପରିସ୍ଥିତିରେ ଏଇଥିପାଇଁ ପକେଇଛନ୍ତି, କାରଣ ଭଗବାନ ଚାହୁଁଛନ୍ତି ଆମ ଠାରୁ କିଛି ଭଲ ବାହାର କରିବା ପାଇଁ। ଆମ ଭିତରେ ସେଇ ଯୋଉ ଛୋଟିଆ ମାନେ ଏବେ ମଞ୍ଜିଟାରୁ ଭଗବାନ ଚାହୁଁଛନ୍ତି ଏବେ ବଡ ବୃକ୍ଷ ହବ। ତେଣୁ ଯେହେତୁ ଛୋଟିଆ ମଞ୍ଜିଟାରୁ ଏବେ ବଡ ବୃକ୍ଷ ହବାର ପ୍ରୟାସ ଚାଲିଛି, ତେଣୁ କିଛି ତ କଷ୍ଟ ଲାଗିବ ନା। ତେଣୁ ସେଇ କଷ୍ଟଟା ସାଧାରଣତଃ ଭଗବାନ ଦିଅନ୍ତି। ନହେଲେ ସାଧାରଣତଃ ଭକ୍ତମାନଙ୍କୁ ଭଗବାନ ଚାହାନ୍ତି ଯେ କଷ୍ଟ ଦିଆଯାଉ। କଷ୍ଟ ଏଇଥିପାଇଁ ଦିଆଯାନ୍ତି, କାରଣ ସେ ଚାହାନ୍ତି ଯେ ଏଇ ଭକ୍ତ ଜୀବନରେ ଆହୁରି କିଛି ଆଗକୁ ଆଗକୁ ଭକ୍ତିରେ ଆଗକୁ ଆଗକୁ ଯାଆନ୍ତୁ। ତେଣୁ ସେଇଥିପାଇଁ ତ ଭଗବାନ ଚାହାନ୍ତି ଯେ ଭକ୍ତକୁ ହିଁ ସବୁ କିଛି ଦେବା ପାଇଁ। ତେଣୁ ଏଠି ଏଇ ଯୋଉ ଶ୍ଲୋକରେ ରହିଛନ୍ତି, ତ ଏଇ ଶ୍ଲୋକରେ କହୁଛନ୍ତି ଯେ ଯୋଉମାନେ ଜ୍ଞାନୀ, ଜ୍ଞାନ ମାର୍ଗରେ ଅଛନ୍ତି, ସେମାନେ କୋଉଠିକି ଯାଆନ୍ତି ନା ବ୍ରହ୍ମଜ୍ୟୋତିକୁ ଯାଆନ୍ତି। କିନ୍ତୁ ବ୍ରହ୍ମଜ୍ୟୋତି ଗଲା ପରେ ବି ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟି ପ୍ରାପ୍ତ ହେଇପାରନ୍ତିନି, କାରଣ ସେଠି କିଛି କରିବାରେ ହିଁ ନାହିଁ। କାରଣ ଜୀବଟା ସବୁବେଳେ ଦେଖନ୍ତୁ, ଜୀବଟା ସବୁବେଳେ ଚାହେଁ ଯେ ସୁନ୍ଦର, ମାନେ ସବୁବେଳେ କିଛି ହଉଥାଉ, କିଛି ମଜା ହଉଥାଉ, ପର୍ବପର୍ବାଣୀ ଚାଲିଥାଉ, ଭଗବାନଙ୍କର ପୂଜା ସେବା ଚାଲିଥାଉ, ଭଗବାନଙ୍କର ଆରାଧନା ଚାଲିଥାଉ, ପ୍ରସାଦ ସେବନ ଚାଲିଥାଉ, କୀର୍ତ୍ତନ ଚାଲିଥାଉ, ଖାଲି ଏମିତି ଚୁପଚାପ ବସିବା ଭକ୍ତମାନଙ୍କୁ ଭଲ ଲାଗେ। ତେଣୁ ସେ ଯୋଉ ବ୍ରହ୍ମଜ୍ୟୋତି ଅଛି, ସେଠି ସାଧାରଣତଃ କିଛି କରିବାର ହିଁ ନଥାଏ। ତେଣୁ ଯେହେତୁ କରିବାର ନଥାଏ, ତ କିଛି ଦିନ ପରେ ସେମାନେ ପୁଣି ଥରେ ବିରକ୍ତ ହେଇକି ପୁଣି ଥରେ ଏଇ ଧାମକୁ ଆସିବାର ଚାନ୍ସ ଅଛି। ତ ଆଉ ତାହେଲେ କଣ ନା କର୍ମୀ। କର୍ମୀ ତ ଏଇ କର୍ମୀ କାହିଁକି ନା କର୍ମୀଙ୍କର ସବୁବେଳେ ମେନ୍ ଲକ୍ଷ୍ୟ ହଉଛି କେମିତି ଏଇ ଶରୀରରେ ସୁଖ ପ୍ରାପ୍ତ ହେବେ। ତେଣୁ ବିଭିନ୍ନ ପ୍ରକାର ଶରୀର ତାଙ୍କୁ ପ୍ରାପ୍ତ ହବାକୁ ପଡିବ। ଯେମିତି ଟାଇପର ଚେତନାରେ ମୃତ୍ୟୁ ହବ, ପୁଣି ଥରେ ତାଙ୍କୁ ଶରୀର ପ୍ରାପ୍ତ ହେବାକୁ ପଡିବ। କିନ୍ତୁ ଭକ୍ତ ଏବେ କଣ, ଯେହେତୁ ଭଗବାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛନ୍ତି, ଜାଣିଛନ୍ତି ଯେ ମୁଁ ହଉଛି ଆକ୍ଚୁଆଲି ଆତ୍ମା, ମୁଁ ଶରୀର ନୁହେଁ। ଶାରୀରିକ ଦୃଷ୍ଟିକୋଣରୁ କାର୍ଯ୍ୟ କରିବାର କିଛି ନାହିଁ ମତେ, ଆତ୍ମା ଦୃଷ୍ଟିକୋଣରୁ। ଆଉ କଣ ନା ମୁଁ ଯୋଉ ଆତ୍ମା ଦୃଷ୍ଟିକୋଣରୁ ମାନେ ଭଗବାନଙ୍କର ମୁଁ ଭକ୍ତ, ତେଣୁ ଭକ୍ତି ହିସାବରେ ମତେ ସାଧନ କରିବାର ଅଛି, ଭଗବାନଙ୍କ ପ୍ରସନ୍ନତା ପାଇଁ ମତେ କାର୍ଯ୍ୟ କରିବାର ଅଛି। ତେଣୁ ସେଇଥିପାଇଁ ଭଗବାନ ତାଙ୍କୁ କଣ କରିବେ ନା ଭଗବାନ ତାଙ୍କୁ ଭଗବାନଙ୍କ ଧାମକୁ ଯିବେ। ତ ଭଗବାନଙ୍କ ଧାମକୁ ଗଲା ପରେ ବି ସେଠି କଣ କରିବେ ନା ସବୁବେଳେ ପାଇଁ ଆମେ ଭଗବାନଙ୍କର ଭକ୍ତିରେ ଲାଗିକି ରହିବା। ସେଥିପାଇଁ କେତେ ପ୍ରକାର ନା ପାଞ୍ଚ ପ୍ରକାରର ମୁକ୍ତି ଅଛି। ପାଞ୍ଚ ପ୍ରକାର ମୁକ୍ତି କଣ ନା ପ୍ରଥମ ହଉଛି ସାୟୁଜ୍ୟ ମୁକ୍ତି। ସାୟୁଜ୍ୟ ମୁକ୍ତି, ସାୟୁଜ୍ୟ ମୁକ୍ତି କେବଳ ଗୋଟିଏ ମୁକ୍ତି ଯୋଉଥିରେ କି ଭକ୍ତମାନଙ୍କୁ ପ୍ରାପ୍ତ ହୁଏନି, ଏଇଟା କେବଳ ଜ୍ଞାନୀ ମାନଙ୍କୁ ପ୍ରାପ୍ତ ହୁଏ। ସାୟୁଜ୍ୟ ମୁକ୍ତିରେ ଯୋଉମାନେ ଯୋଉ ମୁକ୍ତି ମିଳେ, ସେମାନେ ଯାଆନ୍ତି କୋଉଠିକି ନା ବ୍ରହ୍ମଜ୍ୟୋତି, ସାୟୁଜ୍ୟ ମୁକ୍ତି। ତାପରେ କଣ? ସାରୂପ୍ୟ। ସାରୂପ୍ୟ, ଭଗବାନଙ୍କ ଭଳି ରୂପ, ଭଗବାନଙ୍କ ଭଳି ରୂପ, ସାରୂପ୍ୟ। ତାପରେ ସାଲୋକ୍ୟ, ଭଗବାନ ଯୋଉ ଲୋକରେ ଅଛନ୍ତି ସେଇ ଲୋକରେ ଯାଇକି ରହିବେ, ସାଲୋକ୍ୟ। ତାପରେ ସାମୀପ୍ୟ, ଭଗବାନଙ୍କ ପାଖାପାଖି ରହିବେ, ସାମୀପ୍ୟ। ତାପରେ ସାରଷ୍ଟି। ସାରଷ୍ଟି ମାନେ ଭଗବାନଙ୍କୁ ଯେମିତି ଟାଇପର ତାଙ୍କୁ ସବୁ ଅପୁଲେନ୍ସ ମିଳିଛି, ତ ଏଇ ବ୍ୟକ୍ତିଙ୍କୁ ବି ସେମିତି ଟାଇପର ସବୁ ଧନ ସମ୍ପତ୍ତି ସବୁ ଜିନିଷ ଅପୁଲେନ୍ସ ମିଳେ। ତ ଇଏ ହଉଛି ପାଞ୍ଚ ପ୍ରକାର ମୁକ୍ତି। କିନ୍ତୁ ଭକ୍ତଙ୍କୁ ସାଧାରଣତଃ କଣ ନା ସାୟୁଜ୍ୟ ମୁକ୍ତି ମିଳେନି, ଆଉ ଚାରି ପ୍ରକାର ମୁକ୍ତିରୁ ମିଳେ। ତେଣୁ ସେଇଥିପାଇଁ ତ ଏଠି ଭଗବାନ କହୁଛନ୍ତି, ତ ଯୋଉମାନେ ଭକ୍ତି ଯାଜନ କରୁଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଚିନ୍ତା କରିବାର ନାହିଁ ଯେ କେମିତି ମାନେ ଯେମିତି ଅନ୍ୟମାନେ ସବୁ ଯଜ୍ଞ କରୁଛନ୍ତି, ତପସ୍ୟା କରୁଛନ୍ତି, ଦାନ କରୁଛନ୍ତି, ସେମିତିରେ ଲାଗିକି ରହିବା। ସେମିତି ନ ଲାଗିକି କୋଉ ହିସାବରେ ଯଜ୍ଞ ଦାନ ତପ କର୍ମରେ ଲାଗିବାର ଦରକାର ନା ଭଗବାନଙ୍କୁ କେମିତି ପ୍ରସନ୍ନ କରିପାରିବା, ଭଗବାନ ଯେମିତି ଆମର ଆଚାର୍ଯ୍ୟ ମାନେ କହିଛନ୍ତି ସେମିତି ରାସ୍ତାରେ ଆମେ କେମିତି ରହିପାରିବା। ତେଣୁ ସେମିତି ରାସ୍ତାରେ ଆମେ ଯଦି ରହିପାରିବା, ତାହେଲେ ଆମର କଣ ହବ ନା ଆମର ପରିଶେଷରେ ଏ ଜଗତରେ ବି ଖୁସିରେ ରହିବା, ତା ସହିତ କଣ ହବ ନା ଭଗବାନଙ୍କ ଧାମକୁ ଯିବା। ଆଉ ଥରେ ଭଗବାନଙ୍କ ଧାମକୁ ଗଲେ ଆଉ ଥରେ ଯଦ୍ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତ ଭଗବାନ ଏଠି କାହିଁ କହିଲେ ଯେ ନା ସୂର୍ଯ୍ୟ ନା ଶଶାଙ୍କ, ଶଶାଙ୍କ ସୂର୍ଯ୍ୟ କାହିଁ କହୁଛନ୍ତି? କାରଣ ଆମର ଏଠି ନା ଏଇ ଯୋଉ କାଳ ରହିଛି, ସମୟଟା ଆମର ଏଇ ସୂର୍ଯ୍ୟ ଆଉ ଚନ୍ଦ୍ର ଦ୍ଵାରା ଆମେ ସାଧାରଣତଃ ଜାଣନ୍ତି। ତ ସେଠି କହୁଛନ୍ତି ସେଠି ସୂର୍ଯ୍ୟ ଚନ୍ଦ୍ର କିଛି ନାହିଁ, ମାନେ ସେଠି କାଳର ପ୍ରଭାବ କିଛି ନାହିଁ। ଥରେ ସେଠି ଗଲା ମାନେ ସବୁବେଳେ ପାଇଁ ସେଇଠି ରହିବ। ତ ତେଣୁ ସେଇଥିପାଇଁ କଣ କରିବା ଦରକାର? କଣ କରିବା ଦରକାର? ଭକ୍ତି। ଭକ୍ତିର ସବୁଠୁ ଶ୍ରେଷ୍ଠ ଅଙ୍ଗ କଣ? ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ। ତ ନାମ ନବା ଦରକାର।
ନିରପରାଧ ନାମ ଲଇଲେ ପାଏ ପ୍ରେମ ଧନ। ନିରପରାଧ ଯେତେବେଳେ ପ୍ରେମ ମାନେ ନାମ ଜପ କରିପାରିବେ, ସେତେବେଳେ କଣ ପ୍ରେମ ଧନ ପ୍ରାପ୍ତ ହେଇଯିବ, ହେଲା। ତେଣୁ ଆଜି ତ ଏକାଦଶୀ ଅଛି, ତ ଏକାଦଶୀ ବ୍ରତ କରିବା ଦରକାର। ଏକାଦଶୀ ବ୍ରତରେ ଭଗବାନ ବହୁତ ଖୁସି ହେବେ। ଏକାଦଶୀ ବ୍ରତ କରିବା ଦରକାର, ଭଗବାନଙ୍କ ନାମ ଜପ କରିବା ଦରକାର, କୀର୍ତ୍ତନ କରିବା ଦରକାର, ଭଗବତ ଗୀତା ଶ୍ରବଣ କରିବା ଦରକାର, ଭାଗବତମ ଶ୍ରବଣ କରିବା ଦରକାର, ବାସ୍ ପ୍ରସାଦ ପାଇବା ଦରକାର। ଭକ୍ତ ହିଁ ଯେତିକି ଆନନ୍ଦ କରୁଛନ୍ତି, ଆଉ କାହାର କଣ ଅଛି? ପ୍ରସାଦ ପାଇ ପାଇ ହିଁ ବାସ୍ ହେଇଯିବ, ଆଉ କଣ ଅଛି? ସାଧାରଣତଃ ଜ୍ଞାନ ମାର୍ଗରେ କଣ ସେମାନେ କିଛି କୌଣସି ଭଲ ଜିନିଷ ପାଇବେନି। ସାଧାରଣତଃ ମୁଁ ଜାଣିଥିଲି ଜଣକ ଇଏରେ ଅଛି, ତାଙ୍କର କଣ ଏଇ ଅଞ୍ଜୁଳାରେ ଯେତିକି ଖାଇବା ମିଳିବ କେବଳ ଗୋଟିଏ ଦିନରେ ସେତିକି ଖାଇବା, ଆଉ ଅଧିକ ନୁହେଁ। ଅଞ୍ଜୁଳାରେ ଯେତିକି ମିଳିବ ସେତିକି ଖାଇବେ। ସେମାନେ କୌଣସି ସୁସ୍ୱାଦୁକର ଖାଦ୍ୟ ଖାଇବେନି, କ୍ଷୀରି ମିଠା ଏସବୁ ଖାଇବେନି, ପନିର ପକୋଡା ଏସବୁ ଖାଇବେନି। କିନ୍ତୁ ଆମର ତ ସବୁ ଖାଉଛନ୍ତି, ଆମର ତ ଭକ୍ତ ବେଶୀ ଖାଉଛନ୍ତି, ଭକ୍ତ ବେଶୀ ଖାଉଛନ୍ତି। ତ ଆମର ଭଗବାନଙ୍କୁ ଅର୍ପଣ କରିବାର ଅଛି, ପ୍ରସାଦ ପାଇବାର ଅଛି। ତ ସବୁଠୁ ମାନେ ଜ୍ଞାନ ମାର୍ଗରେ ସାଧାରଣତଃ କଣ ହୁଏ ନା, ଜ୍ଞାନ ମାର୍ଗଟା ଭାରି ଶୁଷ୍କ ମାର୍ଗ। ସମସ୍ତେ କେତେ ଜଣ ବସିକି ଯଜ୍ଞ କରିପାରିବେ? ଓಂ ସ୍ୱାହା ସ୍ୱାହା କରି କେତେ ଜଣ ଯଜ୍ଞ କରିବେ? କହୁଛନ୍ତି ଯେ ବେଦ ଅଧ୍ୟୟନ, କେତେ ଜଣ ବେଦ ଦେଖିଛନ୍ତି କହିଲେ? କେତେ ଜଣ ବେଦ ଦେଖିଛନ୍ତି? କେହି ଦେଖିନାହାନ୍ତି ବେଦ। ବେଦ ଦେଖିନାହାନ୍ତି, ପଢିବା ତ ବହୁତ ଦୂର। ଆପଣ ଦେଖିଛନ୍ତି? ଆଚ୍ଛା, ଆପଣ ଦେଖିଛନ୍ତି, ପଢିଛନ୍ତି, ପଢିଛନ୍ତି, ଆଚ୍ଛା, ଭଲ କଥା। ତ କେତେ ଜଣ ଆମେ ବେଦ ଦେଖିନାହାନ୍ତି, ପଢିବା ତ ବହୁତ ଦୂରର କଥା। ତ ସେଇଥିପାଇଁ କଳି ଯୁଗରେ ଲୋକ ଆକ୍ଚୁଆଲି ବହୁତ ଶାସ୍ତ୍ର ଅଧ୍ୟୟନ କରିପାରିବେନି, ବହୁ ଶାସ୍ତ୍ର ଅଧ୍ୟୟନ କରିପାରିବେନି। ତେଣୁ ସେଇଥିପାଇଁ କଣ କରିବାର ଅଛି ନା, କେବଳ ଭଗବତ ଗୀତା ପଢିବାର ଅଛି, ଭାଗବତମ ପଢିବାର ଅଛି, ଭଗବାନଙ୍କର କୀର୍ତ୍ତନ କରିବାର ଅଛି, ଜପ କରିବାର ଅଛି, ପ୍ରସାଦ ପାଇବାର ଅଛି, କୀର୍ତ୍ତନରେ ନାଚିବାର ଅଛି, ବାସ୍ ଏତିକି ହେଲେ ସବୁ କିଛି ହେଇଯିବ। ତେଣୁ କିଏ କିଏ ଜପ କରୁଛନ୍ତି ଡେଲି? ତ ଯୋଉମାନେ ଜପ କରୁନାହାନ୍ତି, ଆମର ପ୍ରଭୁ କୁଆଡେ ଗଲେ? ପ୍ରଭୁ ମାଳା ଦିଅନ୍ତି ସମସ୍ତଙ୍କୁ। ତ ଯୋଉମାନେ ଜପ କରୁନାହାନ୍ତି, ଆପଣ ପଚାରିବେ କେମିତି କଣ ଜପ କରାହଉଛି। ସମସ୍ତେ ଜପ କରିପାରିବେ। ଆଜି ତ ଅଛି ମାନେ ଏକାଦଶୀ, ତ ଆଜିଠୁ ଷ୍ଟାର୍ଟ କରନ୍ତୁ, ଅସୁବିଧା କିଛି ନାହିଁ। କିମ୍ବା ଭକ୍ତି ମାର୍ଗ, ଭକ୍ତି ମାର୍ଗ ଆଚାର୍ଯ୍ୟ ମାନେ କହୁଛନ୍ତି ଭକ୍ତି ମାର୍ଗଟା ହଉଛି ବାସ୍ ଆଖି ବୁଜିକି ଦୌଡ଼ିବାର ମାର୍ଗ, କିଛି ଏଠି ଅସୁବିଧା ନାହିଁ, କିଛି ମାନେ ଯୋଉ ସାଇଡ ଇଫେକ୍ଟ କିଛି ନାହିଁ, ଭକ୍ତିରେ ସାଇଡ ଇଫେକ୍ଟ କିଛି ନାହିଁ। ତେଣୁ ଆଖି ବୁଜିକି ଦୌଡ଼ିବାର ଅଛି, ଜପ କରିବାର ଅଛି। ତେଣୁ ଏଇ ଯୋଉ ଏକାଦଶୀ ଦିନରେ ଜପ କରିବା ଷ୍ଟାର୍ଟ କରନ୍ତୁ। ହରେ କୃଷ୍ଣ।